ବିଦ୍ୟାଦାୟିନୀ ମା ଶାରଦାଙ୍କ ନିକଟରେ ସମସ୍ତଙ୍କର ନିରାମୟ ଜୀବନ କାମନା ପୂର୍ବକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଦୁଇ ମହାନାୟକ କୁଳବୃଦ୍ଧ ମଧୁସୂଦନ ଏବଂ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଚରଣ କମଳରେ ପ୍ରଣାମ ଜଣାଇ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ତୃତୀୟ ପାଠ 1936 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଓଡ଼ିଆ ଆନ୍ଦୋଳନ ଓ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଏଇ ଟପିକକୁ ଆଜି ତୁମମାନଙ୍କୁ ନେଇଯାଉଛି। ଦେଖିବା ସହିତ ଖାତାରେ କିଛି କିଛି ଲେଖିବା ଏବଂ ଏହା ସହିତ ପିଲେ, ପୁରୁଣା ପାଠ ମନ ନ ପକାଇ କେବେ ବି ମଧ୍ୟ ଆଗକୁ ଯାଇନାହିଁ। ଆଜି ବି ମଧ୍ୟ ସେ ନିୟମର ବ୍ୟତିକ୍ରମ କରିବି ନାହିଁ, ଆରମ୍ଭରୁ କହି ରଖୁଛି। ଏଇ ତୃତୀୟ ପାଠ ଅତି କମ୍ରେ ଦୁଇଟି ଭିଡ଼ିଓ ଆବଶ୍ୟକ କରେ, ଦୁଇଟି ଲମ୍ବା ଭିଡ଼ିଓ। ତେଣୁ ବ୍ୟତିବ୍ୟସ୍ତ ହୋଇପଡ଼ିବାର କିଛି ନାହିଁ। ପଢ଼ିଲେ ସବୁ କଥା ସହଜ ଲାଗିବ। ତ ଆମେ ଜାଣିଲେ 1866 ମସିହାରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ଆଉ ଏଇ ନଅଙ୍କ ଦୁର୍ଭିକ୍ଷର ମହାଶ୍ମଶାନ ମଧ୍ୟରୁ ଜନ୍ମ ନେଲା ଓଡ଼ିଶାର ଜାତୀୟତା। ଏଇ 1866 ମସିହା ବେଳକୁ ବ୍ରିଟିଶ ପାର୍ଲାମେଣ୍ଟରେ ସେକ୍ରେଟାରୀ ଅଫ୍ ଷ୍ଟେଟ୍ସ, ବ୍ରିଟିଶ ପାର୍ଲାମେଣ୍ଟରେ ସେକ୍ରେଟାରୀ ଅଫ୍ ଷ୍ଟେଟ୍ସ ଥିଲେ ଷ୍ଟାଫୋର୍ଡ ନର୍ଥକୋଟ। ଷ୍ଟାଫୋର୍ଡ, ସରି, ଏଇଟା ନୁହେଁ, ଷ୍ଟାଫୋର୍ଡ ନର୍ଥକୋଟ, okay, Stafford Northcote. ଏ ଷ୍ଟାଫୋର୍ଡ ନର୍ଥକୋଟ, ଏଇଟା ରେପ୍ଟା ଭୁଲରେ ପଡ଼ିଯାଇଥିଲା, କାଟି ଦେଉଛି। 66 ମସିହା ବେଳକୁ ଓଡ଼ିଶାରେ ଯେଉଁ ସମୟରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ସେହି ସମୟରେ ବ୍ରିଟିଶ ପାର୍ଲାମେଣ୍ଟରେ ସେକ୍ରେଟାରୀ ଅଫ୍ ଷ୍ଟେଟ୍ସ ଥିଲେ ଷ୍ଟାଫୋର୍ଡ ନର୍ଥକୋଟ। ଏ ଷ୍ଟାଫୋର୍ଡ ନର୍ଥକୋଟ ମହୋଦୟ ବ୍ରିଟିଶ ପାର୍ଲାମେଣ୍ଟରେ ଘୋଷଣା କଲେ ଯେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପାଇଁ ବଙ୍ଗ ପ୍ରାଦେଶିକ ସରକାର ଦାୟୀ। ଅର୍ଥାତ୍ ଇଂରେଜ ସରକାର ନିଜ ମୁଣ୍ଡରୁ ଦୋଷ ଖସାଇବା ପାଇଁ ବଙ୍ଗ ପ୍ରାଦେଶିକ ସରକାର ଦାୟୀ ବୋଲି ଘୋଷଣା କଲେ। ଏବେ ବି ଯେମିତି ଚାଲିଛି, ରାଜ୍ୟ କହୁଛି କେନ୍ଦ୍ର ଦାୟୀ, କେନ୍ଦ୍ର କହୁଛି ରାଜ୍ୟ ଦାୟୀ, ସେ କାଦୁଅ ଫୋପଡ଼ା ରାଜନୀତି ସେତେବେଳେ ବି ମଧ୍ୟ ଥିଲା। ତ ବଙ୍ଗ ପ୍ରାଦେଶିକ ଦାୟୀ ସରକାର ଦାୟୀ ବୋଲି ଷ୍ଟାଫୋର୍ଡ ନର୍ଥକୋଟ ବ୍ରିଟିଶ ପାର୍ଲାମେଣ୍ଟରେ ଘୋଷଣା କରିଥିଲେ, ଯିଏକି ଥିଲେ ତତ୍କାଳୀନ ସେକ୍ରେଟାରୀ ଅଫ୍ ଷ୍ଟେଟ୍ସ, ତତ୍କାଳୀନ ବ୍ରିଟିଶ ପାର୍ଲାମେଣ୍ଟର ସେକ୍ରେଟାରୀ ଅଫ୍ ଷ୍ଟେଟ୍ସ ଷ୍ଟାଫୋର୍ଡ ନର୍ଥକୋଟ। କାଳର କ୍ରମିକତାରେ ପିଲା ଟିକେ ପଛକୁ ଫେରିଗଲେ ଆମେ ଜାଣିଛେ ଯେ ଇଂରେଜମାନେ 1759 ମସିହାରେ ଗଞ୍ଜାମ ଅଧିକାର କଲେ। ଗଞ୍ଜାମ ଅଧିକାର କରି ଏହାକୁ ମାନ୍ଦ୍ରାଜ ପ୍ରେସିଡେନ୍ସିରେ ମିଶାଇ ଦେଲେ। ଓକେ, ମାନ୍ଦ୍ରାଜ ପ୍ରେସିଡେନ୍ସିରେ ମିଶାଇ ଦେଲେ। ସେଠିକାର ଭାଷା ଥିଲା ତେଲୁଗୁ ଭାଷା ହେଲା। ତେଣୁ ଗଞ୍ଜାମର ଲୋକମାନଙ୍କୁ ବାଧ୍ୟତାମୂଳକ ଭାବରେ ସେଠାରେ ତେଲୁଗୁ ଭାଷା ପ୍ରଚଳନ କରାଗଲା। ଗଞ୍ଜାମରେ ପାଠପଢ଼ା, କୋର୍ଟ କଚେରୀ ସବୁ କାମ ତେଲୁଗୁ ଭାଷାରେ ଚାଲିଲା, ଯାହାକି ଗଞ୍ଜାମରେ ରହୁଥିବା ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ ଏହା ଅତ୍ୟନ୍ତ ଅସୁବିଧା ସୃଷ୍ଟି କଲା। ପିଲେ, ପଏଣ୍ଟ ଚାଲିଛି, ଭାଷା ଆନ୍ଦୋଳନକୁ ଆମେ ଆସୁଛେ, ତେଣୁ ଧୀରେ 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 ସେଇ କ୍ରମରେ ନେଉଛି। 1759 ପରେ ଆମେ ଜାଣିଲେ ଯେଉଁ ଉପକୂଳ ଅଞ୍ଚଳଟାକୁ ଓଡ଼ିଶା ବୋଲି କୁହାଯାଉଥିଲା, କଟକ, ବାଲେଶ୍ୱର, ପୁରୀ, ଏହି ଅଞ୍ଚଳଟାକୁ ଇଂରେଜ ସରକାର 1803 ମସିହାରେ ଅଧିକାର କରିନେଲେ ଏବଂ ଏହାକୁ ନେଇକି ସେ ବଙ୍ଗ ପ୍ରଦେଶରେ ମିଶାଇ ଦେଲେ। ହେଲା, ଏହି କ୍ରମରେ ଆମେ ଯଦି ଦେଖିବା, ମୁଖ୍ୟତଃ ସେହି ସମୟରେ ଓଡ଼ିଶା କହିଲେ କଟକ, ଅବିଭକ୍ତ କଟକ, ବାଲେଶ୍ୱର, ପୁରୀ ଏହି ଅଞ୍ଚଳ ଗୁଡ଼ାକୁ ବୁଝାଯାଉଥିଲା। ଏହି ଅଞ୍ଚଳ ଗୁଡ଼ାକରେ ଇଂରେଜ ସରକାର କହିଲେ କ'ଣ ଯେ ଓଡ଼ିଶାରେ ଛାପାଖାନାର ଅଭାବ, ପାଠ୍ୟପୁସ୍ତକର ଅଭାବ, ବୁଦ୍ଧିଜୀବୀମାନଙ୍କର ସ୍ୱଳ୍ପତା, ଏଇ ତିନୋଟି କାରଣ ଦର୍ଶାଇ ଏଇ ଓଡ଼ିଶାର ବିଦ୍ୟାଳୟମାନଙ୍କରେ ବଙ୍ଗଳା ଭାଷାରେ ପାଠପଢ଼ା ଚାଲିଲା। ତ ଏଇଠି ପିଲେ ସ୍ପଷ୍ଟ କରିଦେଉଛି।
ଇଂରେଜମାନଙ୍କ ସମୟରେ ବଙ୍ଗଳା ଥିଲା ଓଡ଼ିଶାର ସରକାରୀ ରାଜଭାଷା। ହେଲା, ଏବଂ ଏହା ପୂର୍ବରୁ ମରହଟ୍ଟାମାନଙ୍କ ସମୟରେ ପାର୍ସୀ ଥିଲା ଓଡ଼ିଶାର ରାଜଭାଷା। ତ ଏହି କ୍ରମରେ ଆସିଲା 1849 ମସିହା। 1849 ମସିହାରେ ଇଂରେଜ ସରକାର ସମ୍ବଲପୁର ଅଧିକାର କଲେ। ଏହାକୁ ନେଇ କେନ୍ଦ୍ରୀୟ ପ୍ରଦେଶ ସହିତ ମିଶାଇ ଦେଲେ ଏବଂ ଏଠିକାର ଭାଷା ଥିଲା, କେନ୍ଦ୍ରୀୟ ପ୍ରଦେଶର ଭାଷା କ'ଣ ଥିଲା? ହିନ୍ଦୀ ଭାଷା। ତେଣୁ ଏଇ ସମ୍ବଲପୁର ଅଞ୍ଚଳରେ, ପଶ୍ଚିମ ଅଞ୍ଚଳଟାକୁ ମନେ ପକାଅ ମ୍ୟାପ୍ରେ, ସମ୍ବଲପୁର ଇତ୍ୟାଦି ହେଲା, ଏଠି ସେ ହିନ୍ଦୀ ଭାଷା ପ୍ରଚଳନ କଲେ। ସମ୍ବଲପୁର କୋର୍ଟ କଚେରୀର କଥା ଆମେ ଅତୀତରେ ଆଲୋଚନା କରିଥିଲେ, ପୁଣି ବି ମଧ୍ୟ ଆଉ ଟିକେ ମନେ ପକାଇ ଦେବାର ବ୍ୟବସ୍ଥା କରିଛି। ଅର୍ଥାତ୍ ସଂକ୍ଷେପରେ ପିଲେ କହିଲେ, ଭାଷା ଆନ୍ଦୋଳନକୁ ଓଡ଼ିଆ ଜାତୀୟତାର ଜନନୀ କୁହାଯାଏ। ଭାଷା ଆନ୍ଦୋଳନ, ଉପକୂଳ ଅଞ୍ଚଳରେ ବଙ୍ଗଳା ଭାଷାକୁ ବିରୋଧ, ସମ୍ବଲପୁର ଇତ୍ୟାଦି ପଶ୍ଚିମାଞ୍ଚଳରେ ହିନ୍ଦୀ ଭାଷାକୁ ବିରୋଧ, ଗଞ୍ଜାମ ଇତ୍ୟାଦି ଦକ୍ଷିଣାଞ୍ଚଳରେ ତେଲୁଗୁ ଭାଷାକୁ ବିରୋଧ। ଏ ଭାଷାକୁ କେନ୍ଦ୍ର କରି ହେଲା ଯେଉଁ ଆନ୍ଦୋଳନ ଆରମ୍ଭ ହେଲା, ବାସ୍ତବିକ ଭାଷା ଆନ୍ଦୋଳନକୁ ଓଡ଼ିଆ ଜାତୀୟତାର ଜନନୀ କୁହାଯାଏ। ହେଲା, ଭାଷା ଆନ୍ଦୋଳନକୁ ଓଡ଼ିଆ ଜାତୀୟତାର ଜନନୀ କୁହାଯାଏ। ହେଲା, ଏଇ ସେଇ 1849 ମସିହା। 1849 ମସିହାରେ କଟକର ଯିଏ କଲେକ୍ଟର ଥିଲେ, ହେଲା, ସେ କଲେକ୍ଟର ମହୋଦୟ ସେ କ'ଣ କହିଲେ? ସେ ବଙ୍ଗଳା ଭାଷାକୁ ଓଡ଼ିଶାର ସରକାରୀ ଭାଷାର ମାନ୍ୟତା ଦେଲେ। ହେଲା, ଏ କଥା କହିସାରିଛି, ଖାଲି ମସିହାଟା କହିଲି। 1849 ମସିହାରେ କଟକର କଲେକ୍ଟର ବଙ୍ଗଳା ଭାଷାକୁ ଓଡ଼ିଶାର ସରକାରୀ ଭାଷାର ମାନ୍ୟତା ଦେଲେ। ହେଲା, ଏବଂ ପିଲେ, ମୁଁ ତୁମକୁ କହୁଥିଲି ଜଣେ ବ୍ୟକ୍ତିଙ୍କର ନାମ କାନ୍ତିଲାଲ ଭଟ୍ଟାଚାର୍ଯ୍ୟ, ବା କେଉଁଠି କେଉଁଠି ଲେଖା ହେଇଛି କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ। ଓକେ, କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ। ଏଇ ବ୍ୟକ୍ତି ଜଣକ ଥିଲେ ବାଲେଶ୍ୱର ଜିଲ୍ଲା ସ୍କୁଲର ପ୍ରଧାନ ଶିକ୍ଷକ। ତିନୋଟି ଜିଲ୍ଲା ସ୍କୁଲ କଥା ଆମେ ପଢ଼ିଥିଲେ, କଟକ ଜିଲ୍ଲା ସ୍କୁଲ, ବାଲେଶ୍ୱର ଜିଲ୍ଲା ସ୍କୁଲ, କଟକ, ପୁରୀ, ବାଲେଶ୍ୱର। ହେଲା, ଏଇ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ମହୋଦୟ, ହେଲା, ସିଏ କ'ଣ କହିଲେ ନା ଓଡ଼ିଆ ଏକଟା ସ୍ୱତନ୍ତ୍ର ଭାଷା ନୁହେଁ, ଅର୍ଥାତ୍ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି ମତ ପ୍ରଚାରିତ ହେଲା। ତାର ପ୍ରଚାରକ କିଏ ଥିଲେ? ଆରମ୍ଭ କିଏ କଲେ? କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ। ଏଇଠି ମନେ ରଖିବାକୁ ତୁମେ ବାଧ୍ୟ ନୁହେଁ, ସାଧାରଣ ଜ୍ଞାନରେ ମନେ ରଖିପାର। ହେଲା, ଏଇ କାନ୍ତିଲାଲ ଭଟ୍ଟାଚାର୍ଯ୍ୟ ବା କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ, ଏ ତ ତୁମେ ବାଧ୍ୟ ନୁହେଁ, କାହିଁକିନା ତୁମ ବହିରେ ଏଇଟା ଲେଖାଯାଇ ନାହିଁ। ହେଲା ପିଲେ, ଏଇ ମତ ଯେତେବେଳେ ପ୍ରଚାରିତ ହେଲା, ହେଲା, ତାଙ୍କୁ ଜଣେ ବଙ୍ଗର ଜଣେ ବିଶିଷ୍ଟ ଐତିହାସିକ ବାହାରି ପଡ଼ିଲେ, ଯିଏକି ପାଳି ଧରିଲେ, ହଁ ହଁ, ଓଡ଼ିଆ ଗୋଟା ସ୍ୱତନ୍ତ୍ର ଭାଷା ନୁହେଁ। ସେ ଐତିହାସିକ ଜଣକ ହେଉଛନ୍ତି କିଏ ନା ରାଜେନ୍ଦ୍ର ଲାଲ ମିତ୍ର। ରାଜେନ୍ଦ୍ର ଲାଲ ମିତ୍ର। ହେଲା, ବଙ୍ଗର ବିଶିଷ୍ଟ ଐତିହାସିକ ରାଜେନ୍ଦ୍ର ଲାଲ ମିତ୍ର ସେ ଐତିହାସିକ ଦିଗରୁ ବିଚାର କରି ଯୁକ୍ତି ଉପସ୍ଥାପନ କଲେ ଯେ ଓଡ଼ିଆ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ଭାଷା ନୁହେଁ, ଏହା ଏକ ଉପଭାଷା ବା ଯାହାକୁ ଆମେ କହୁଛେ ଡାଏଲେକ୍ଟ। ଓକେ, ରାଜେନ୍ଦ୍ର ଲାଲ ମିତ୍ର। ପିଲେ, ପ୍ରଶ୍ନ ସେଇଠି, ଉତ୍ତର ବି ସେଇଠି। ସେଇ ବଙ୍ଗରୁ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ପ୍ରଚାର କଲେ, ସମର୍ଥନ କଲେ ରାଜେନ୍ଦ୍ରଲାଲ ମିତ୍ର, ବିରୋଧ କରିବା ପାଇଁ ବାହାରି ପଡ଼ିଲେ ସେଇ ବଙ୍ଗ। ସବୁଥିରେ ପା ବଙ୍ଗ ଆଗରେ, କୋଲକାତା ସବୁବେଳେ ଆଗରେ, କାରଣ ଇଂରେଜମାନଙ୍କ ହାତକୁ ସିଏ 100 ବର୍ଷ ଆଗରୁ ଚାଲିଗଲା ନା। ତେଣୁ ସବୁ ବୁଦ୍ଧିଜୀବୀ, ସବୁ ପାଠ, ସବୁ ଡେଭଲପଡ ସିଏ। ହେଲା ପିଲେ, ଏଇ ମତକୁ ବିରୋଧ କରିଥିଲେ, ଗ୍ରହଣ କରିନଥିଲେ ବଙ୍ଗର ଜଣେ ବିଶିଷ୍ଟ ଲେଖକ। ହେଲା, ବଙ୍ଗର ଜଣେ ବିଶିଷ୍ଟ ଲେଖକ। ହେଲା, ଏଇ ବଙ୍ଗର ଜଣେ ବିଶିଷ୍ଟ ଲେଖକ ଥିଲେ ବାସୁଦେବ ବନ୍ଦୋପାଧ୍ୟାୟ। ହେଲା, ବାସୁଦେବ ବନ୍ଦୋପାଧ୍ୟାୟ। ଏ ବାସୁଦେବ ବନ୍ଦୋପାଧ୍ୟାୟ ଏଇ ଲେଖକ ଜଣକ କହିଲେ, କ'ଣ ହେଇଗଲା, ଓଡ଼ିଆ ସ୍ୱତନ୍ତ୍ର ଭାଷା ନୁହେଁ କେମିତି? ତୁମେ କେଉଁ କେଉଁ ଦିଗରୁ ତୁମେ ଯୁକ୍ତି ଉପସ୍ଥାପନ କରୁଛ? ହେଲା, ଇଏ ତାଙ୍କୁ ବିରୋଧ କଲେ। କାହାକୁ? କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟକୁ ପ୍ଲସ୍ ରାଜେନ୍ଦ୍ରଲାଲ ମିତ୍ରକୁ।
ତେଣୁ ଏଇ ଯେଉଁ ମତକୁ ବିରୋଧ କଲେ କରିବା ପାଇଁ ବଙ୍ଗର ବିଶିଷ୍ଟ ଲେଖକ ବାହାରିଲେ କିଏ? ବାସୁଦେବ ବନ୍ଦୋପାଧ୍ୟାୟ। ଓକେ, ବାସୁଦେବ ବନ୍ଦୋପାଧ୍ୟାୟ। ପିଲେ, ୟାଙ୍କ ପରେ ଜଣେ ପ୍ରଖ୍ୟାତ ଭାଷାବିତ୍ ହେଲା, ତାଙ୍କ ନାଁ ହେଉଛି କ'ଣ ଜାଣିଛ? ଜନ୍ ବିମ୍ସ। ହେଲା, ଭାଷାବିତ୍ ଜନ୍ ବିମ୍ସ। ଇଏ ବି ମଧ୍ୟ ଜନ୍ ବିମ୍ସ ସାହେବ ହେଲା, ଏମିତିଆ ଲେଖା ହେଉଛି ଜନ୍ ବିମ୍ସ। ଇଏ ବି ମଧ୍ୟ କହିଲେ ନା ନା, କେଉଁଠି ଭାଷାଶାସ୍ତ୍ର ଦୃଷ୍ଟିକୋଣରୁ ଯଦି ବିଚାର କରିବା, ବଙ୍ଗଳା ସ୍ୱତନ୍ତ୍ର ଭାଷା, ଓଡ଼ିଶା ସ୍ୱତନ୍ତ୍ର ଭାଷା। ଓଡ଼ିଆ ଭାଷାକୁ କେବେ ବଙ୍ଗଳା ଭାଷାର ତୁମେ ଡାଇଲେକ୍ଟ କହିଦେଇକି ହସରେ ଉଡ଼େଇ ଦେଇପାରିବ, ଡାଇଲେକ୍ଟ ମାନେ ଉପଭାଷା କହିଦେଇ ଉଡ଼େଇ ପାରିବ ନାହିଁ। ଏହାର ସ୍ୱତନ୍ତ୍ରତା ରହିଛି, ଏହାର ସାହିତ୍ୟ ରହିଛି, ଏହାର ସାହିତ୍ୟର ମାଧୁର୍ଯ୍ୟ ରହିଛି। ଉପେନ୍ଦ୍ର ଭଞ୍ଜଙ୍କ ଭଳିଆ କବି, ଲବ୍ଧ ପ୍ରତିଷ୍ଠା କବି ମଧ୍ୟ ଓଡ଼ିଆ ଭାଷାରେ ବିଦ୍ୟମାନ ଅଛନ୍ତି। ହେଲା, ତେଣୁ ପ୍ରାଚୀନ ଯୁଗରେ ଆଉ ସାରଳାଙ୍କ କଥା କିଏ ପଚାରୁଛି କି ସେଇ ସମୟର ସମୟକୁ ଦେଖିଲେ କବ୍ୟ ରାଧାନାଥ ରାୟ ଇତ୍ୟାଦି, ବ୍ୟାସ କୈ ଫକୀରମୋହନ, କର୍ମବୀର ଗୌରୀଶଙ୍କରଙ୍କ କଥା ପଚାରେ କିଏ? ହେଲା, ତ ପିଲେ, ଏଇଭଳି ଭାବରେ କଥା କଟାକଟି ଚାଲିଲା। ଆଉ ଥରେ ବିରୋଧ କରିବା ପାଇଁ ବାହାରିଲେ ସାହିତ୍ୟିକ ଆମର ବାସୁଦେବ ବନ୍ଦୋପାଧ୍ୟାୟ, ଭାଷାବିତ୍ ଜନ୍ ବିମ୍ସ। ସେହି ସମୟରେ ଓଡ଼ିଶାର ଜଣେ ଗଭର୍ଣ୍ଣର ଥିଲେ ତ ହେଲା, ଓଡ଼ିଶାର ଜଣେ ଗଭର୍ଣ୍ଣର ଥିଲେ, ସିଏ ବି ମଧ୍ୟ ଏହାକୁ ଗ୍ରହଣ କଲେ ନାହିଁ। ସେ ହେଲେ କିଏ? ଗୋଲ୍ଡ ସବରୀ। ଗୋଲ୍ଡ ହେଲା, ଗୋଲ୍ଡ ସବରୀ। ଇଏ ଓଡ଼ିଆରେ ଏମିତି ଲେଖାଯିବ, ଗୋଲ୍ଡ ସବରୀ। ହଁ, ତ ଇଏ ପିଲେ, ଇଏ ବି ମଧ୍ୟ ତ ଗ୍ରହଣ କଲେ ନାହିଁ। ହେଲା, ତାହେଲେ ଆଉ ଥରେ କହୁଛି, କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ସିଏ ପ୍ରଚାର କଲେ ସିନା, ହେଲା, ଏବଂ ତାକୁ କେବଳ ଜଣେ ସମର୍ଥନ କଲେ, ସେ ଜଣକ ଥିଲେ ବିଶିଷ୍ଟ ଐତିହାସିକ ରାଜେନ୍ଦ୍ର ଲାଲ ମିତ୍ର। ହେଲା, କିନ୍ତୁ ବିରୋଧ କରିବା ପାଇଁ ବାହାରି ପଡ଼ିଲେ କିଏ? ତିନି ଜଣଙ୍କ ନାଁ ବହିରେ ମେନସନ୍ ଅଛି। ହେଲା, ବଙ୍ଗର ବିଶିଷ୍ଟ ସାହିତ୍ୟିକ କିଏ? ଆମର ବାସୁଦେବ ବନ୍ଦୋପାଧ୍ୟାୟ, ଓଡ଼ିଶାର ଗଭର୍ଣ୍ଣର ଗୋଲ୍ଡସବରୀ ଏବଂ ଭାଷାବିତ୍ ଜନ୍ ବିମ୍ସ। ଓକେ, ମନେ ରଖି ରଖି ଚାଲ, ଧୀରେ ଧୀରେ ଚାଲ, ବ୍ୟସ୍ତ ହୁଅନି। ଏଇ ବେଲେ ଭାଷା ଆନ୍ଦୋଳନ ପଏଣ୍ଟ ଚାଲିଛି, ଭାଷା ଆନ୍ଦୋଳନ ହେଲା, ଗୋଟେ ପଏଣ୍ଟ ଗଲା। ଓଡ଼ିଶାର ପିଲେ, ମୁଁ ତୁମକୁ କହୁଥିଲି ତିନିଟା ଅଭାବ ଦର୍ଶାଇଥିଲେ। ଓଡ଼ିଶାରେ ପାଠ୍ୟ ମୁଦ୍ରଣ ଯନ୍ତ୍ରର ଅଭାବ, ଛାପାଖାନାର ଅଭାବ, ଓଡ଼ିଶାରେ ବୁଦ୍ଧିଜୀବୀଙ୍କର ସ୍ୱଳ୍ପତା। ଏହି ଦିଗରୁ ଓଡ଼ିଶାର ବିଦ୍ୟାଳୟମାନଙ୍କରେ ବଙ୍ଗଳା ଭାଷାରେ ଶିକ୍ଷଣ କାର୍ଯ୍ୟ ଚାଲିବ ବୋଲି 1849 ମସିହାରେ ଇଂରେଜ ସରକାର ନିଷ୍ପତ୍ତି ନେଇଗଲେ। ହେଲା, ତ ପିଲେ, ପ୍ରଶ୍ନ ହେଉଛି ମାନେ ହଁ, ଓଡ଼ିଶାର ପ୍ରଥମ ମୁଦ୍ରଣ ଯନ୍ତ୍ର ହେଉଛି କଟକ ମିଶନ ପ୍ରେସ୍। ହେଲା, କଟକ ମିଶନ ପ୍ରେସ୍ ସ୍ଥାନ ଜଣାପଡ଼ିଗଲା। ଏହା କଟକଠାରେ ବିଚିତ୍ରାନନ୍ଦ ଦାସଙ୍କ ଦ୍ୱାରା 1837 ମସିହାରେ, 1837 ମସିହାରେ କାହା ଦ୍ୱାରା? ବିଚିତ୍ରାନନ୍ଦ ଦାସ। ହେଲା, ବିଚିତ୍ରାନନ୍ଦ ଦାସଙ୍କ ଦ୍ୱାରା, ବିଚିତ୍ରା ଭୁଲ ହେଇଗଲାଣି, ହେଲା, ବିଚିତ୍ରା 1837ରେ ବିଚିତ୍ରାନନ୍ଦ ଦାସ, ହେଲା, ଦାସଙ୍କ ଦ୍ୱାରା 1837ରେ କଟକଠାରେ କଟକ ମିଶନ ପ୍ରେସ୍ ନାମରେ, ନାମ କ'ଣ ହେଲା? କଟକ ମିଶନ ପ୍ରେସ୍ ହେଲା ନାମରେ ଏହା କାର୍ଯ୍ୟ ଆରମ୍ଭ କଲା। କେବେଠାରୁ ନା 1837 ମସିହାରୁ। ଓକେ, ବିଚିତ୍ରାନନ୍ଦ ଦାସଙ୍କ ଦ୍ୱାରା 1837 ମସିହାରୁ କଟକ ମିଶନ ପ୍ରେସ୍ କଟକଠାରେ ପ୍ରତିଷ୍ଠିତ ହୋଇ ମାନେ ଓଡ଼ିଶାରେ ଯେଉଁ ପାଠ୍ୟପୁସ୍ତକ, ସମ୍ବାଦପତ୍ର ଏସବୁ ଛାପା କରିବାର କାର୍ଯ୍ୟକୁ ତ୍ୱରାନ୍ୱିତ କଲା। ହେଲା, ଏଇଠି ପିଲେ ପତ୍ରିକା ଗୁଡ଼ାକୁ ସ୍ମରଣ କରିବା। ଓଡ଼ିଶାର ପ୍ରଥମ ସମ୍ବାଦପତ୍ର କିଏ? ଉତ୍କଳ ଦୀପିକା। ଉତ୍କଳ ଦୀପିକା ହେଲା, ଉତ୍କଳ ଦୀପିକା କର୍ମବୀର ଗୌରୀଶଙ୍କର ରାୟ। ହେଲା, କର୍ମବୀର ଗୌରୀଶଙ୍କର ରାୟଙ୍କ ଦ୍ୱାରା, କର୍ମବୀର ଗୌରୀଶଙ୍କର ରାୟଙ୍କ ଦ୍ୱାରା ଉତ୍କଳ ଦୀପିକା 1866 ମସିହାରୁ ହେଲା ପ୍ରକାଶିତ ହେଲା। ନଅଙ୍କ ଦୁର୍ଭିକ୍ଷ ବର୍ଷରେ ଓଡ଼ିଶାର ପ୍ରଥମ ସମ୍ବାଦପତ୍ର ପ୍ରକାଶିତ ହେଲା କଟକଠାରୁ କର୍ମବୀର ଗୌରୀଶଙ୍କର ରାୟଙ୍କ ଦ୍ୱାରା 1866 ମସିହାରୁ। ତୁମେ ଭାବୁଥିବ ଯେ ଗୁରୁଜୀ କ'ଣ ପାଗଳ ହେଇଗଲେ, ବାରମ୍ବାର ସେଇ କଥା ଗପୁଛନ୍ତି? ନାଇଁରେ ପିଲେ, ରିଭିଜନ୍ ନହେଲେ ମନ ରହିବ ନାହିଁ। ସମ୍ବାଦ ବାହିକା ଓ ବୋଧଦାୟିନୀ, ଏହା ଆମେ ଜାଣିଲେ ବାଲେଶ୍ୱରରୁ ହେଲା, ବାଲେଶ୍ୱରରୁ ବ୍ୟାସକବି ଫକୀରମୋହନ ସେନାପତିଙ୍କ ଦ୍ୱାରା ମସିହା ହେଲା 1868 ହେଲା। 1868 ମସିହାରୁ ବାଲେଶ୍ୱରରୁ ବ୍ୟାସକବି ଫକୀରମୋହନ ସେନାପତିଙ୍କ ଦ୍ୱାରା ସମ୍ବାଦ ବାହିକା ଓ ବୋଧଦାୟିନୀ, ଏଥିରୁ ପିଲେ ଏ ଦୁଇଟା ପତ୍ରିକା ପ୍ରକାଶିତ ହେଲା। ଏଥିରୁ ସମ୍ବାଦ ବାହିକା ଥିଲା ସମ୍ବାଦପତ୍ର ଆଉ ବୋଧଦାୟିନୀ ଥିଲା ସାହିତ୍ୟ ପତ୍ରିକା ହେଲା। ତ ଓଡ଼ିଶାର ପ୍ରଥମ ସାହିତ୍ୟ ପତ୍ରିକା କିଏ ପଚରାଗଲେ ଉତ୍ତର ବୋଧଦାୟିନୀ ଆସିବ। ଆଉ ସମ୍ବାଦପତ୍ର ପଚାରିଗଲେ ପ୍ରଥମ ସମ୍ବାଦପତ୍ର ଉତ୍କଳ ଦୀପିକା। ଓକେ, ତ ପିଲେ, ଏ ସମୟକ୍ରମରେ 1889 ମସିହାରେ ସମ୍ବଲପୁରର ବାମଣ୍ଡାରୁ, ଆଉ ଥରେ କୁହ, ସମ୍ବଲପୁରର ବାମଣ୍ଡାରୁ 1889 ମସିହାରୁ ସମ୍ବଲପୁର ହିତୈଷିଣୀ ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା, କାହା ଦ୍ୱାରା? ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା ପ୍ରକାଶିତ ହେଲା। 1889 ମସିହାରେ ସମ୍ବଲପୁରର ବାମଣ୍ଡାରୁ ସମ୍ବଲପୁର ହିତୈଷିଣୀ ସମ୍ପାଦକ ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା ପ୍ରକାଶିତ ହେଲା। ଏହିଭଳି ପତ୍ରପତ୍ରିକାର ବିକାଶ ଦ୍ୱାରା ମଧ୍ୟ ଓଡ଼ିଶାରେ ଜାତୀୟତାର ବିକାଶ ତ୍ୱରାନ୍ୱିତ ହେଲା। ପିଲେ, ବାଲେଶ୍ୱରରେ ଶ୍ୟାମାନନ୍ଦ ଦେ ମଧ୍ୟ ଛାପାଖାନାଟିଏ ପ୍ରତିଷ୍ଠା କରି ସେ କ'ଣ ଉତ୍କଳ ଦର୍ପଣ ହେଲା, ଉତ୍କଳ ଦର୍ପଣ, ଶ୍ୟାମାନନ୍ଦ ଦେ ଉତ୍କଳ ଦର୍ପଣ ଇଏ ମଧ୍ୟ ପ୍ରକାଶିତ ହେଲା ବାଲେଶ୍ୱରରୁ ଶ୍ୟାମାନନ୍ଦ ଦେଙ୍କ ଦ୍ୱାରା। ଇଏ ଉତ୍କଳ ଦର୍ପଣ ମଧ୍ୟ ପ୍ରକାଶିତ ହେଲା। ପିଲେ, ପ୍ରାୟ ହାଫ୍ ସେଞ୍ଚୁରୀ ଭଳିଆ ପତ୍ରପତ୍ରିକା ସେହି ସମୟରେ ଜନ୍ମ ନେଇଥିଲା। ପ୍ରାୟ ଅଧିକାଂଶ ମଧ୍ୟ ଖୁବ୍ କମ୍ ଦିନ ଭିତରେ ବୁଡ଼ି ଯାଇଥିଲା। ଯାହା ବି ହେଉ, ଏଗୁଡ଼ିକର ଭୂମିକା ଓଡ଼ିଶାରେ କ'ଣ ଜାତୀୟତାର ବିକାଶରେ କେବେ ଅସ୍ୱୀକାର କରାଯାଇପାରିବ ନାହିଁ। ଓଡ଼ିଆ ଭାଷାର ସ୍ୱତନ୍ତ୍ରତାକୁ ବଜାୟ ରଖିବା ତଥା ଓଡ଼ିଆମାନଙ୍କ ମଧ୍ୟରେ ଭ୍ରାତୃତ୍ୱ ଭାବ ବଜାୟ ରଖିବା ପାଇଁ କଟକଠାରେ 1882 ମସିହା ଅଗଷ୍ଟ ମାସ 16 ତାରିଖରେ ଜନ୍ମ ନେଲା କ'ଣ? ଉତ୍କଳ ସଭା ହେଲା। 1882 ଅଗଷ୍ଟ 16ରେ କଟକଠାରେ ଉତ୍କଳ ସଭା ଜନ୍ମ ନେଇଥିଲା। ଆମେ ଜାଣିକି ଆସିଛେ, ଏହା ଜନ୍ମରୁ ଥିଲା ଏକ ରାଜନୈତିକ ଅନୁଷ୍ଠାନ। କାରଣ ସ୍ଥାନୀୟ ସ୍ୱାୟତ୍ତ ଶାସନ ଗୁଡ଼ିକ କିଭଳି ଭଲ ଭଲ ବ୍ୟକ୍ତି ନିର୍ବାଚିତ ହୋଇକି ଯିବେ, ସେମାନେ କିଭଳି ଭାବରେ ଉନ୍ନତିମୂଳକ କାର୍ଯ୍ୟ କରିବେ, ଏହି ଲକ୍ଷ୍ୟ ନେଇକି ମଧୁବାବୁଙ୍କ ଦ୍ୱାରା 1882 ମସିହା ଅଗଷ୍ଟ 16 ତାରିଖରେ କ'ଣ ଉତ୍କଳ ସଭା କଟକଠାରେ ଗଠିତ ହୋଇଥିଲା। ଏଇଟା ଥିଲା ପ୍ରଥମ ସୁସଂଗଠିତ ପ୍ରଥମ ରାଜନୈତିକ ଅନୁଷ୍ଠାନ। ଏହାର ପ୍ରଥମ ସଭାପତି ଥିଲେ ଚୌଧୁରୀ କାଶୀନାଥ ଦାସ ଏବଂ ସମ୍ପାଦକ ଥିଲେ କର୍ମବୀର ଗୌରଶଙ୍କର ରାୟ ହେଲା। ଏହା ବାଦେ ଓଡ଼ିଶାରେ ଆଉ ଦୁଇଟି ସଭା ଗଢ଼ି ଉଠିଥିଲା। ତା'ର ସର୍ଟ ନାମ ଲେଖୁଛି। ଗୋଟାକୁ ଆମେ କହିଲେ ଉଲ୍ଲାସିନୀ, ଆଉ ଗୋଟାକୁ କହିଲେ ଉଦ୍ଦୀପନୀ। ପୁରାକିରି କୁହ, ଉତ୍କଳ ଭାଷା କ'ଣ ଆମର ଉତ୍କଳ ଉଲ୍ଲାସିନୀ ସଭା, ଉତ୍କଳ ଭାଷା ଉଦ୍ଦୀପନୀ ସଭା ହେଲା। ଉତ୍କଳ ଉଲ୍ଲାସିନୀ ସଭା, ଉତ୍କଳ ଭାଷା ଉଦ୍ଦୀପନୀ ସଭା। ଉଲ୍ଲାସିନୀ ଆଉ ଉଦ୍ଦୀପନୀ, ଆକୁ ଟିକେ ସର୍ଟଟାକୁ ମନେ ରଖ। କଟକର ହେଲା ଉଲ୍ଲାସ, ଉତ୍କଳ ସଭା ବାଦେ ଉଲ୍ଲାସିନୀ, ଉଦ୍ଦୀପନୀ ହେଲା। ଉଦ୍ଦୀପନୀ ହେଲା, ନ ତଳେ ନ ନାହିଁ, ସେ ସାଦାଟା ଖାଲି ନ। ଏ ଦୁଇଟାକ କଟକରେ ଗଢ଼ି ଉଠିଲା। ଏହା ବାଦେ ଆମେ ଯଦି ଦେଖିବା, ଏବେ ସେଇ ସମୟରେ ବାଲେଶ୍ୱରଠାରେ ଗଢ଼ି ଉଠିଲା କ'ଣ? ବାଲେଶ୍ୱର ବିଧାୟିନୀ। ତ ମୁଁ କହିଥିଲି, ବାଲେଶ୍ୱରରେ ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା, ଉତ୍କଳ ଭାଷା, ଏତେ ପୁରା ଲେଖିପାରିବିନି, ଉନ୍ନତି ବିଧାୟିନୀ, ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା ଲେଖିବ ତ? ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା, ଏଇଟା କି ଥିଲା ବାଲେଶ୍ୱରରେ। ଏହା ବାଦ ଆମେ ଯାଇଥିଲେ କେଉଁଠିକି ନା ଗଞ୍ଜାମ। ହେଲା, ଗଞ୍ଜାମର ବ୍ରହ୍ମପୁରଠାରେ ଗଢ଼ି ଉଠିଲା କ'ଣ ନା ଗଞ୍ଜାମ ଉତ୍କଳ, ଗଞ୍ଜାମ ଉତ୍କଳ କ'ଣ, ଗଞ୍ଜାମ ଉତ୍କଳ ହିତବାଦିନୀ ସଭା, ଗଞ୍ଜାମ ଉତ୍କଳ ହିତବାଦିନୀ ସଭା, ହିତବାଦିନୀ। ହେଲା, ମନେ ରହିବ ପିଲେ, ଟିକେ ଆଉ ଟିକେ ସ୍ମରଣ କର। କଟକରେ ତିନିଟା, କଟକରେ ତିନିଟା ହେଲା ଉତ୍କଳ ସଭା, ଉଲ୍ଲାସିନୀ, ଉଦ୍ଦୀପନୀ। ବାଲେଶ୍ୱର ହେଲା ଉନ୍ନତି ବିଧାୟିନୀ ଏବଂ ଗଞ୍ଜାମରେ ହେଲା ଗଞ୍ଜାମ ଉତ୍କଳ ହିତବାଦିନୀ ସଭା, ଗଞ୍ଜାମର ବ୍ରହ୍ମପୁର ସହରରେ। ହେଲା, ଏଇସବୁ ସଭା ଗୁଡ଼ାକ ମାନେ ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଗଢ଼ି ଉଠିଥିଲା, ଓଡ଼ିଶାରେ ଜାତୀୟତାର ବିକାଶ କରେଇଥିଲା। ପିଲେ, 1888 ମସିହା ଆସିଲା। ହେଲା, 1888 ମସିହାରେ ବଙ୍ଗର ଯିଏ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଥିଲେ, ଯାହାଙ୍କର ପେଟ ବଡ଼, ନାଇଁ ମ, ତା ନାଁଟା ସେଇଆ, ପେଟ ବଡ଼ କାହିଁ ଆମେ କହିବା, ଏସ୍ ସି ବେଲି। ହେଲା, ବଙ୍ଗର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଏସ୍ ସି ବେଲି 1888 ମସିହାରେ ହେଲା ଓଡ଼ିଶା ଭ୍ରମଣରେ ଆସିଥିଲେ। ହେଲା, ଯାହାଙ୍କୁ ଉତ୍କଳ ସଭା ତରଫରୁ ଦାବିପତ୍ର ବା ସ୍ମାରକପତ୍ର ଦିଆହେଇଥିଲା ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ାକୁ ଏକ ଶାସନାଧୀନ କରିଦେବା ପାଇଁ। ଦୁଃଖର କଥା ପିଲେ, ବଡ଼ ପେଟିଆ, ସରି, ହଁ, ବେଲି ସାହେବ ୟାକୁ କ'ଣ କଲେ? ଗ୍ରହଣ କରି ନଥିଲେ। ହେଲା, ଏସି ବେଲି ଏ ପ୍ରସ୍ତାବକୁ ଗ୍ରହଣ କଲେ ନାହିଁ। ହେଲା ପିଲେ, କେନ୍ଦ୍ରୀୟ ପ୍ରଦେଶର ଅଣ୍ଡିରା କମିଶନର ତ ମୁଁ କହୁଥିଲି, କେନ୍ଦ୍ରୀୟ ପ୍ରଦେଶର ମୁଖ୍ୟ commissioner sir Andrew Fraser, sir Andrew Fraser, Andrew ଦଣ୍ଡ ୟ ଫଳା ହର୍ଷ, ଆଣ୍ଡ୍ରୁ ଫ୍ରେଜର, ଆଣ୍ଡ୍ରିଉ ର ଫଳା ପୁଣି ଅଛି, ଆଣ୍ଡ୍ରୁ ଫ୍ରେଜର। ହେଲା, ଫ୍ରେଜର ଇଏ ଥିଲେ କେନ୍ଦ୍ରୀୟ ପ୍ରଦେଶର ମୁଖ୍ୟ କମିଶନର ସାର୍ ଆଣ୍ଡ୍ରୁ ଫ୍ରେଜର। ସିଏ କ'ଣ କଲେ? ସମ୍ବଲପୁର କୋର୍ଟ କଚେରୀରୁ ଓଡ଼ିଆ ଭାଷା ଉଚ୍ଛେଦ କରି ହିନ୍ଦୀ ଭାଷା ପ୍ରଚଳନ କଲେ। ତ କେବେ କଲେ? ହେଲା, 1895 ଜାନୁଆରୀ 15, 1895 ଜାନୁଆରୀ 15ରେ ମୁଖ୍ୟ commissioner sir Andrew Fraser Sambalpur court କଚେରୀରୁ, ବିଦ୍ୟାଳୟରୁ ନୁହେଁ, ସମ୍ବଲପୁର କୋର୍ଟ କଚେରୀରୁ ଓଡ଼ିଆ ଭାଷା ଉଚ୍ଛେଦ କରି ହିନ୍ଦୀ ଭାଷା ପ୍ରଚଳନ କଲେ। ଏଇଠୁ ପିଲେ ନାଟ ଆରମ୍ଭ ହେଲା। ହେଲା, ସମ୍ବଲପୁରରେ ଯେଉଁ କବି ଥିଲେ, ଆମର ସାମ୍ବାଦିକ ଥିଲେ ନୀଳମଣି ବିଦ୍ୟାରତ୍ନ, କବି ଥିଲେ ଗଙ୍ଗାଧର ମେହେର। ହେଲା, ମାତୃଭୂମି ମାତୃଭାଷାରେ ମମତା ଯାହୃଦୟ ଜନମି ନାହିଁ, ତାଙ୍କୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଏ ଭାଷା ଆନ୍ଦୋଳନ ସମୟରେ ହିଁ ଏହା ଲେଖା ହେଇଥିଲା। ନୀଳମଣି ବିଦ୍ୟାରତ୍ନ, ଗଙ୍ଗାଧର ମେହେର, ତାଙ୍କ ବ୍ୟତୀତ ହେଲା ଆହୁରି ଅନେକ ନେତା ଥିଲେ, ଯେଉଁମାନେ ସମ୍ବଲପୁର କୋର୍ଟ କଚେରୀରେ ଯେମିତି ତୁମେ ଓଡ଼ିଆ ଉଠେଇକି ହିନ୍ଦୀ ଚଲେଇଛ, ସେମିତି ହିନ୍ଦୀ ଉଠେଇକିରି ଓଡ଼ିଆ ଚଲାଅ ଆନ୍ଦୋଳନ ଚଲେଇଲେ। ବହୁତ ନେତା ଥିଲେ। ହେଲା, ଆମେ ସେମାନଙ୍କ ନାଁ ମନେ ରଖିଥିଲେ ଧ ମିଶ୍ର, ମ ମିଶ୍ର, ସୁପକାର ପଟ୍ଟନାୟକ, ଧରଣୀଧର ମିଶ୍ର, ମଦନ ମୋହନ ମିଶ୍ର, ବଳଭଦ୍ର ସୁପକାର, ବ୍ରଜମୋହନ ପଟ୍ଟନାୟକ। ଧ ମିଶ୍ର, ମ ମିଶ୍ର, ସୁପକାର ପଟ୍ଟନାୟକ। ହେଲା, ଇଏ ସମ୍ବଲପୁରର ନେତୃବର୍ଗ। ଏମାନେ ସିମଲାଠାରେ ଲର୍ଡ଼ କର୍ଜନକୁ ଯାଇକି ଭେଟିଥିଲେ। ହେଲା, ସିମଲାଠାରେ ଲର୍ଡ଼ କର୍ଜନକୁ, ହେଲା, ସିମଲାଠାରେ ଯାଇକି ଲର୍ଡ଼ କର୍ଜନକୁ ସ୍ମାରକପତ୍ର ଦେଇଥିଲେ। ହେଲା, ସମ୍ବଲପୁର ଇଏ ପିଲେ ସେଇ ସମୟରେ ନୁହେଁ, ଏଇ 1895ରେ କଲେ। ସେମାନେ ଗଲେ 1901 ମସିହା, ହେଲା, 1901 ମସିହା ଅଗଷ୍ଟ ମାସରେ, ହେଲା, ଛତା ଫତା ଧରିକି ବର୍ଷା ହେଉଥିବ ନା, 1901 ମସିହା ଅଗଷ୍ଟ ମାସରେ ସମ୍ବଲପୁର ବହୁ ନେତୃସ୍ଥାନୀୟ ବ୍ୟକ୍ତି ଲର୍ଡ଼ କର୍ଜନକୁ କେଉଁଠି ସାକ୍ଷାତ କଲେ? ଲର୍ଡ଼ କର୍ଜନକୁ ଯାଇକି ସିମଲାଠାରେ ଦାବିପତ୍ର ଦେଇଥିଲେ। ହେଲା, ଓକେ। ତାପରେ ସମ୍ବଲପୁରବାସୀଙ୍କର ଦାବିକୁ ଏପଟେ ଉପକୂଳରୁ ମଧ୍ୟ ମଧୁବାବୁ ଚାଲିଗଲେ, ଲର୍ଡ଼ କର୍ଜନକୁ ଦେଖା କଲେ। ହେଲା, ସମ୍ବଲପୁରବାସୀଙ୍କର ଦାବିକୁ ସହୃଦୟତାର ସହ ବିଚାର କରିବା ପାଇଁ ଲର୍ଡ଼ କର୍ଜନ ଲେଖିଲେ କାହାକୁ? ଆଣ୍ଡ୍ରୁ ଫ୍ରେଜର। ଆଣ୍ଡ୍ରୁ ଫ୍ରେଜରଙ୍କ ନିକଟକୁ ପତ୍ର ଲେଖିଲେ। ମଧୁବାବୁ ମଧ୍ୟ ସିମଲା ଯାଇକରି, ହେଲା, ଏଇ ବିଖଣ୍ଡିତ ତଥା ପରିଚୟ ବିହୀନ ଓଡ଼ିଆ ଜାତିର ଦୁଃଖକୁ ଅତି ମାର୍ମିକ ଭାବରେ ଇଂରାଜୀ ଭାଷାରେ ଲର୍ଡ଼ କର୍ଜନଙ୍କ ସମ୍ମୁଖରେ ଉପସ୍ଥାପିତ କଲେ। ଲର୍ଡ଼ କର୍ଜନ ପୁରା ଅଭିଭୂତ ହେଇଗଲେ, ନାଇଁ, ଏ ଓଡ଼ିଶାର କିଛି ଅଛି ନା, ଏତେ ଲୋକ କହୁଛନ୍ତି ଆଉ। ହେଲା, ତେଣୁ ମଧୁବାବୁ ଲର୍ଡ଼ କର୍ଜନଙ୍କୁ ପ୍ରଭାବିତ କରି ଓଡ଼ିଶା ଗସ୍ତରେ ଆଣିପାରିଥିଲେ। ହେଲା, ଲର୍ଡ଼ କର୍ଜନଙ୍କର ହୃଦବୋଧ ହେଲା ଯେ ନାଇଁ, ଏ ଓଡ଼ିଶା, ଏହା ଜାତି ସ୍ୱତନ୍ତ୍ରତା ଅଛି, ଏହାର ପରମ୍ପରା, ଏହାର ଭାଷା, ସବୁକିଛିରେ ଏହାର ସ୍ୱତନ୍ତ୍ରତା ଅଛି। ତେଣୁ ଓଡ଼ିଶାର ସ୍ୱତନ୍ତ୍ରତାକୁ ମଧୁବାବୁ ଲର୍ଡ଼ କର୍ଜନ ସ୍ୱୀକାର କରିବା ସହିତ ସମ୍ବଲପୁର କୋର୍ଟ କଚେରୀରେ ଓଡ଼ିଆ ଭାଷାର ପୁନଃ ପ୍ରଚଳନ ପାଇଁ ଆଣ୍ଡ୍ରୁ ଫ୍ରେଜରଙ୍କ ନିକଟକୁ ପତ୍ର ଲେଖିଲେ। ହେଲା, ତ ଏଇ ଦାବି ଫଳରେ ପିଲେ 1903 ମସିହା ଜାନୁଆରୀ 1 ତାରିଖ, ହେଲା, 1903 ମସିହା ଜାନୁଆରୀ 1 ତାରିଖରେ, ହେଲା, ଜାନୁଆରୀ 1 ଲର୍ଡ଼ କର୍ଜନଙ୍କର ଥିଲା ତାଙ୍କ ନୂଆବର୍ଷର ଭେଟି ଆମମାନଙ୍କ ପାଇଁ। ହେଲା, 1803 ମସିହା ଜାନୁଆରୀ 1 ତାରିଖରେ ସମ୍ବଲପୁର କୋର୍ଟ କଚେରୀରେ ଓଡ଼ିଆ ଭାଷା ପୁନଃ ପ୍ରଚଳିତ ହେଲା। ହେଲା, ତ ପିଲେ, ଯେତେବେଳେ ସମ୍ବଲପୁର କୋର୍ଟ କଚେରୀରେ ଓଡ଼ିଆ ଭାଷା ପୁନଃ ପ୍ରଚଳିତ ହେଲା, ଆମର ଗୋଟେ ଆନ୍ଦୋଳନ ଚାଲିଥିଲା, ସେ ଆନ୍ଦୋଳନରେ ସକ୍ସେସ୍ ହେଲା। ଆମେ ବାଜା ବଜେଇବା ନା ନାହିଁ? ଆମେ ନାଚିବା ନା ନାହିଁ? ହେଲା, ଡିଜେ ବାଜିବ, ନାଚିବ ନାଇଁ, ସେଗୁଡ଼ା ଛାଡ଼ିଦିଅ, ସେଗୁଡ଼ା ଭଲ କଥା ନୁହେଁ ଜମା। ହେଲା ପିଲେ, ଏଇ ଯେଉଁ ଘଟଣା, ଏହାକୁ କୁହାଯାଏ ଓଡ଼ିଆ ଆନ୍ଦୋଳନର ପ୍ରଥମ ବିଜୟ। ହେଲା, ସମ୍ବଲପୁର କୋର୍ଟ କଚେରୀରେ ଓଡ଼ିଆ ଭାଷା ପୁନଃ ପ୍ରଚଳିତ ହେବା ଘଟଣା 1903 ଜାନୁଆରୀ 1, ଏହି ଘଟଣାକୁ ଓଡ଼ିଆ ଆନ୍ଦୋଳନର ପ୍ରଥମ ବିଜୟ ବୋଲି କୁହାଯାଏ। ହେଲା, ତେଣୁ ୟା ପରେ ପିଲେ ଆମେ ଆସିଲେ ସେଇ 1903 ଡିସେମ୍ବର 3କୁ। ଲର୍ଡ଼ କର୍ଜନଙ୍କର ଗୃହ ବିଭାଗର ସଚିବ ଥିଲେ ହେନେରୀ ରିସ୍ଲେ। ହେଲା, ହେନେରୀ ରିସ୍ଲେ। ପୂର୍ବଥର ତ ମୁଁ କହୁଥିଲି ଯେ ଗୃହ ବିଭାଗ କହିଲେ ଆମ ଭାଷାରେ କହିଲେ ପୋଲିସ ଡିପାର୍ଟମେଣ୍ଟ। ହେଲା, ତେଣୁ ଏ ଗୃହ ବିଭାଗର ସଚିବ ଥିଲେ ହେନେରୀ ରିସ୍ଲେ। এই ହେନେରୀ ରିସ୍ଲେ ପ୍ରଥମ ଥର ପାଇଁ ବଙ୍ଗ ପ୍ରାଦେଶିକ ସରକାରଙ୍କ ନିକଟକୁ ଯେଉଁ ସରକାରୀ ଦଲିଲ ପ୍ରେରଣ କରିଥିଲେ, ତାହାକୁ କୁହାଯାଏ ରିସ୍ଲେ ସର୍କୁଲାର। କେବେ ପ୍ରେରଣ କରିଥିଲେ? ହେଲା ନା ଇଏ 1903 ମସିହା, ହେଲା, 1903 ମସିହା ଡିସେମ୍ବର 3 ତାରିଖରେ। ହେଲା, 1903 ମସିହା ଡିସେମ୍ବର 3 ତାରିଖରେ ଲର୍ଡ଼ କର୍ଜନଙ୍କ ଗୃହ ବିଭାଗର ସଚିବ ହେନେରୀ ରିସ୍ଲେ ଯେଉଁ ପ୍ରସ୍ତାବ ଦେଇ ସମ୍ବନ୍ଧିତ ଦଲିଲ ଯାହା ପ୍ରଥମ ଥର ପାଇଁ ବଙ୍ଗ ପ୍ରାଦେଶିକ ସରକାରଙ୍କ ନିକଟକୁ ପଠାଯାଇଥିଲା, ତାର ନାମ ଥିଲା ରିସ୍ଲେ ସର୍କୁଲାର। ସରକାରୀ ଦଲିଲ ପ୍ରସ୍ତାବ ଦିଆହେଇଥିଲା, ଏସବୁ ଠିକ୍ ଯେ, କହିବାର କଥା ହେଉଛି ଯେ ରିସ୍ଲେ ସର୍କୁଲାରରେ କ'ଣ ପ୍ରସ୍ତାବ ଦିଆହେଇଥିଲା ନା, ବଙ୍ଗ ହଉ, ବଙ୍ଗରେ ମେଦିନୀପୁର ହେରିକା ଅଛି, ହେଲା, ବା ଆମର ଯେଉଁଟା ବିହାରରେ ଆମର ରହିଛି କ'ଣ ସିଂହଭୂମି ଇତ୍ୟାଦି ଅଞ୍ଚଳ ଅଛି, ଏବଂ ସେପଟେ ପଶ୍ଚିମାଞ୍ଚଳରେ ସମ୍ବଲପୁର ଇତ୍ୟାଦି, ସମ୍ବଲପୁର, ରେଢ଼ାଖୋଲ, ବାମଣ୍ଡା, ପାଟଣା, ହେଲା, ଏସବୁ ଅଞ୍ଚଳ ଗୁଡ଼ାକ ଅଛି। ଦକ୍ଷିଣାଞ୍ଚଳରେ ଗଞ୍ଜାମ ଇତ୍ୟାଦି ସେପଟେ ରହିଲା କାହା ସହିତ? ମାନ୍ଦ୍ରାଜ ପ୍ରେସିଡେନ୍ସିରେ ମିଶିକି ଅଛି। ସମ୍ବଲପୁର ହେରିକା କେନ୍ଦ୍ରୀୟ ପ୍ରଦେଶରେ ମିଶିକି ଅଛି। ଏଇ ରିସ୍ଲେ ସର୍କୁଲାରରେ ପ୍ରସ୍ତାବ ଦିଆହେଇଥିଲା ଯେ ଯେଉଁ ଛିନ୍ନ ବିଚ୍ଛିନ୍ନ ଭାବରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ିକ ଯେଉଁ ରହିଛି, ପୁରା ସ୍ପଷ୍ଟ ଲେଖିବ, ବଙ୍ଗରେ ଏଇଆ, ବିହାରରେ ଏଇଆ, କେନ୍ଦ୍ରୀୟ ପ୍ରଦେଶ, ମାନ୍ଦ୍ରାଜ ପ୍ରେସିଡେନ୍ସି ସବୁଗୁଡ଼ା ଲେଖିବ। ହେଲା, ମିଶି ରହିଥିବା ଅଞ୍ଚଳକୁ ଏକ ଶାସନାଧୀନ କରି ଓଡ଼ିଶା ଡିଭିଜନରେ ମିଶାଇ ବଙ୍ଗ ପ୍ରଦେଶ ଅନ୍ତର୍ଗତ କରି ରଖାଯାଉ, ଏଇଟା ରିସ୍ଲେ ପ୍ରସ୍ତାବ ଦେଇଥିଲେ। ଏହାକୁ ଉତ୍କଳ ସମ୍ମିଳନୀର ପ୍ରଥମ ସଭାରେ ଅନୁମୋଦନ କରାହେଇଥିଲା। ମୁଁ ତୁମକୁ କହୁଥିଲି, ଉତ୍କଳ ସମ୍ମିଳନୀ ଅନୁମୋଦନକାରୀ ଅଥରିଟି ନହେଲେ ମଧ୍ୟ ମାନେ ଏଠି ଖୁସି ବ୍ୟକ୍ତ କରାହେଇଥିଲା। ହେଲା, ଏଇଟା ଗଲା ତ ମୁଁ କହିଲି ଯେ 1903 ମସିହା ଡିସେମ୍ବର 3 ତାରିଖରେ ବଙ୍ଗ ପ୍ରାଦେଶିକ ସରକାରଙ୍କ ନିକଟକୁ ରିସଲେ ସର୍କୁଲାର ପ୍ରେରଣ କରାଯାଇଥିଲା। ହେଲା, ପ୍ରଥମ ଅଧିବେଶନରେ ଅନୁମୋଦନ କରାଯାଇଥିଲା ଉତ୍କଳ ସମ୍ମିଳନୀର। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ଆମେ ଜାଣିଥିଲେ 1903 ମସିହା ଡିସେମ୍ବର 30 ଓ 31ରେ କଟକଠାରେ, ହେଲା, ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ସଭାପତିତ୍ୱରେ। ହେଲା, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ 1903 ମସିହା, 1903 ମସିହା ଡିସେମ୍ବର ମାସ ଶେଷ 2 ଦିନ 30 ଓ 31 ତାରିଖରେ କଟକଠାରେ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ଯାହାକୁ ଆମେ କହୁଛେ SCB, Shriramchandra ଭଞ୍ଜଦେବଙ୍କ ସଭାପତିତ୍ୱରେ, ମୟୂରଭଞ୍ଜ ରାଜା ଇଏ, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ବସିଥିଲା। ହେଲା, ମଧ୍ୟପ୍ରଦେଶ ସରକାର ବା ଯାହାକୁ ଆମେ କହୁଛେ କେନ୍ଦ୍ରୀୟ ପ୍ରଦେଶ ସରକାର, ହେଲା, କେନ୍ଦ୍ରୀୟ ପ୍ରଦେଶ ସରକାର ପିଲେ ରିସଲେ ସର୍କୁଲାରକୁ ମାନିଲେ କି? ଉତ୍ତର ହେଉଛି ଡେଫିନେଟଲି ହଁ, ଇଏ ମାନିଲେ। ହେଲା, ମାନିଲେ ଯେ 3ରେ ନୁହେଁ, 5 ମସିହା ହେଇଗଲା, କିନ୍ତୁ ମାନିଲେ। ହେଲା, ହେଲେ ସମ୍ବଲପୁରକୁ କେନ୍ଦ୍ରୀୟ ପ୍ରଦେଶରୁ ପୃଥକ କରି ଓଡ଼ିଶା ଡିଭିଜନରେ ମିଶାଇ ଦିଆଗଲା। ଏଇଟା ଥିଲା 1905 ମସିହାର କଥା। ହେଲା, 1905 ଜୁଲାଇ 19, ମନେ ରହିଲା? ପେନ୍ କାହିଁ ଚାଲୁନି? ଆଉ ପଳେଇବା ଏବେ, ଚାଲେ ଟିକେ। ହଁ, 1900, ସମସ୍ତେ ମନ ଦୁଃଖ କରୁଛନ୍ତି। ଆଉ 1905 ଜୁଲାଇ 19 ତାରିଖରେ, ହେଲା, ସମ୍ବଲପୁରକୁ କେନ୍ଦ୍ରୀୟ ପ୍ରଦେଶରୁ ଆଣି ଓଡ଼ିଶା ଡିଭିଜନରେ ମିଶାଇ ଦିଆଗଲା। ତ ପିଲେ, ଖାଲି ସମ୍ବଲପୁର ଆସିଲା ନା ଅଧିକା କିଛି ଆସିଲା? ସମ୍ବଲପୁର ସହିତ, ହେଲା, ଆଉ ଆସିଲା କ'ଣ ନା ବାମଣ୍ଡା, ପାଟଣା। ପାଟଣା କହିଲେ ତୁମେ ସେ ପାଟନା, ବିହାର ପାଟଣାକୁ ବୁଝିବନି। ପାଟଣା କହିଲେ ଆମର ଭବାନୀ ପାଟଣା ଯେଉଁଟା। ହେଲା, ବାମଣ୍ଡା, ପାଟଣା, କଳାହାଣ୍ଡି, ହେଲା, କଳାହାଣ୍ଡି, ପାଟଣା ଆଉ ସୋନପୁର, ବାମଣ୍ଡା, ରେଢ଼ାଖୋଲ। ହେଲା, ସୋନପୁର, ବାମଣ୍ଡା, ରେଢ଼ାଖୋଲ, ଏଇସବୁ ଗୁଡ଼ାକ ଆସିଲା କେଉଁଠୁ? କେନ୍ଦ୍ରୀୟ ପ୍ରଦେଶରୁ। ପଶ୍ଚିମାଞ୍ଚଳ ମାନଚିତ୍ରଟାକୁ ମନେ ପକାଅ। ସମ୍ବଲପୁର, ହେଲା, ସମ୍ବଲପୁର ସହିତ ଆସିଲା ଆଉ କ'ଣ କ'ଣ ନା ବାମଣ୍ଡା, ବାମଣ୍ଡା ପରେ ପାଟଣା, ହେଲା, ଆଉ ତାପରେ ଆଉ କ'ଣ? ସୋନପୁର, ରେଢ଼ାଖୋଲ। ହେଲା, ରେଢ଼ାଖୋଲ ଆଉ ସୋନପୁର। ହେଲା। ହେଲା, ହଁ, ବାପାରେ ଶୋଷ କରିଦିଅ, ବାପାରେ ଶୋଷ। ହେଲା, ବାପାରେ ଶୋଷ ହେବ, କିଛି ନାହିଁ। ଶୋଷ, ବାମଣ୍ଡା, ପାଟଣା, ରେଢ଼ାଖୋଲ, ସୋନପୁର ଆଉ ସମ୍ବଲପୁର। ଆଉ କ'ଣ? ବାପାରେ ଶୋଷ, ଆଉ କ'ଣ ମନେ ରହିଲା ତ? ଏଗୁଡ଼ା ସବୁ ଆସିଲା କେଉଁଠୁ ନା କେନ୍ଦ୍ରୀୟ ପ୍ରଦେଶରୁ। ତା ବାଦେ ଆମେ ଯଦି ଆଉ ଟିକେ ଆଗକୁ ଯିବା, ଆଉ ଆମର ଆସିଲା କିଏ? ଛୋଟନାଗପୁର ମାଳ ଅଞ୍ଚଳରୁ କ'ଣ ଆସିଲା ନା ଆସିଥିଲା ଆମର କ'ଣ? ଛୋଟନାଗପୁର, ବଣାଇ, ଗାଙ୍ଗପୁର। ହେଲା, ବଣାଇ, ଗାଙ୍ଗପୁର, ଇଏ ଆସିଲା ଛୋଟନାଗପୁର ମାଳ ଅଞ୍ଚଳରୁ। ବଣାଇ, ଗାଙ୍ଗପୁର, ଗାଙ୍ଗପୁର ସେଇ ରାଜଗାଙ୍ଗପୁର ଯେଉଁ ଭାବ କହୁଛ ସେଇ ଗାଙ୍ଗପୁର। ବଣାଇ ଆଉ ଗାଙ୍ଗପୁର, ସିମେଣ୍ଟ, ହଁ ସେଇଆ, ବଣାଇ ଆଉ ଗାଙ୍ଗପୁର, ଇଏ ଆସିଲା ଛୋଟନାଗପୁର ମାଳ ଅଞ୍ଚଳରୁ। ହେଲା, ଛୋଟନାଗପୁର ଅଞ୍ଚଳରୁ ଆସିଲା। ହେଲା, ଯାହା ହଉ ପିଲେ, ଓଡ଼ିଶା ଡିଭିଜନରେ ଏଇ ଯେଉଁ ସବୁ ମିଶିଲା କିଏ? ହଁ, ବାପାରେ ଶୋଷ କହିଦିଅ। ବାମଣ୍ଡା, ପାଟଣା, ରେଢ଼ାଖୋଲ, ସୋନପୁର, ସମ୍ବଲପୁର, ଇଏ ଆସିଲା କେନ୍ଦ୍ରୀୟ ପ୍ରଦେଶରୁ। ଏବଂ ଏହା ସହିତ ଆସିଲା କିଏ? ଛୋଟନାଗପୁରରୁ ଆସିଲା ଗାଙ୍ଗପୁର ଆଉ ବଣାଇ। ଏଇ ଘଟଣାଟା ଓଡ଼ିଶା ଡିଭିଜନରେ ମିଶିବା ଘଟଣାକୁ, ହେଲା, ଉତ୍କଳ ପ୍ରଦେଶ ଗଠନ ଦିଗରେ ପ୍ରଥମ ସଫଳତା କ'ଣ କୁହାଯାଏ? ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଦିଗରେ ପ୍ରଥମ ସଫଳତା ବୋଲି କୁହାଯାଏ। କାହାକୁ ନା ସମ୍ବଲପୁର ଇତ୍ୟାଦି ଆସିକି ଓଡ଼ିଶା ଡିଭିଜନରେ ମିଶିବା ଘଟଣାକୁ। ହେଲା, ଲେଖିଲା ବେଳେ ପୂର୍ଣ୍ଣ ବାକ୍ୟ ଲେଖିବ, ଏମିତି ଇତ୍ୟାଦି ନଗେଇକି ଛାଡ଼ିଦେବନି। ୟା ପୂର୍ବରୁ ପିଲେ 1905 ତୁମକୁ ଯେଉଁ ଜୁଲାଇ 19 କି ନେଇଯାଇଥିଲି ନା, ଟିକେ ପୂର୍ବକୁ ଫେରୁଛି। 1904 ଜାନୁଆରୀ 5 ହେଲା, 1904 ଜାନୁଆରୀ 5ରେ ହେଲା, ଲର୍ଡ଼ କର୍ଜନ କ'ଣ କଲେ ନା ଦକ୍ଷିଣରେ ଥିବା ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ, ଦକ୍ଷିଣରେ ଥିବା ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଓଡ଼ିଶା ସହିତ ମିଶାଇ ଦେବା ପାଇଁ କାହାକୁ? ମାନ୍ଦ୍ରାଜ ଗଭର୍ଣ୍ଣରଙ୍କ ନିକଟକୁ ପତ୍ର ଲେଖିଲେ। ମାନେ ସେଇ ରିସଲେ ସର୍କୁଲାର ଯେଉଁଟା କୁହାଯାଉଛି ମ, ହେଲା, ମାନେ ସେ ସର୍କୁଲାର ଦ୍ୱିତୀୟ ପତ୍ର ଗଲା କେବେ? 1904 ଜାନୁଆରୀ 5। ସେ କେତେ ଦିନ କି? 1903 ଡିସେମ୍ବର 3ରେ ଗଲା ବଙ୍ଗଳାକୁ, 1904 ଜାନୁଆରୀ 5ରେ ଗଲା କେଉଁଠିକି? ଆମର ଦକ୍ଷିଣରେ ରହିଲା କ'ଣ ମାନ୍ଦ୍ରାଜ ପ୍ରେସିଡେନ୍ସିକୁ। ହେଲା, ମାନ୍ଦ୍ରାଜର ଗଭର୍ଣ୍ଣର ନିକଟକୁ ଗଲା। ହେଲା, ତ ପିଲେ କେଉଁଠିକି ଗଲା ନା ମାନ୍ଦ୍ରାଜର ଗଭର୍ଣ୍ଣରଙ୍କ ନିକଟକୁ ଗଲା। ହେଲା, କେବେ? 1904 ଜାନୁଆରୀ 5ରେ। ଲର୍ଡ଼ ଆମଥିଲ, ହେଲା, ମାନ୍ଦ୍ରାଜର ଗଭର୍ଣ୍ଣର ଥିଲେ ଲର୍ଡ଼ ଆମଥିଲ। କିଏ ଥିଲେ? ଲର୍ଡ଼ ଆମଥିଲ। ସବୁ ତ ଲର୍ଡ଼, ଆମଥିଲଟା ମନେ ରଖ, ଆମଥିଲ। ହେଲା, ଲର୍ଡ଼ ଆମଥିଲଙ୍କ ନିକଟକୁ ପତ୍ର ଗଲା। କେବେ ଗଲା ପିଲା ମନେ ରଖ, 1904 ଜାନୁଆରୀ 5ରେ। ହେଲା, କେଉଁଠିକି ଗଲା? ମାନ୍ଦ୍ରାଜର ଗଭର୍ଣ୍ଣର ଲର୍ଡ଼ ଆମଥିଲଙ୍କ ନିକଟକୁ। ହେଲା, ଲର୍ଡ଼ ଆମଥିଲ ପିଲେ ଚିନ୍ତା କର, ହେଲା, ଜାନୁଆରୀ 5, ଫେବୃଆରୀ 5 ମାସେ, ମାର୍ଚ୍ଚ 5, ଏପ୍ରିଲ 5, ମେ 5, ଜୁନ 5, ହେଲା, 6 ମାସେ ପକାଇଦେଲେ। 6 ମାସ ପକାଇଲା ପରେ ରଜ ଗଲା, ଆସିଲା କେବେ ନା ଜୁନ 20। ହେଲା, 1904 ଜୁନ 20। ହେଲା, 1904 ଜୁନ 20। ହେଲା, ରଜ ପରେ ଜୁନ 20ରେ ସିଏ ଆଉ ଆମଥିଲି ଲେଖିଲେନି, ଡାକିଲେ କାହାକୁ? ତାଙ୍କର ଯିଏ ମୁଖ୍ୟ ଶାସନ ସଚିବ ଥିଲେ ଏମ୍ ହାମରିକ୍। ହେଲା, ଏମ୍ ହାମରିକ୍ଙ୍କୁ ଡାକିଲେ। ଏମ୍ ହାମରିକ୍ ଉତ୍ତର ଦେଲେ। ହେଲା, କ'ଣ କହିଲେ ନା ନାହିଁ, ମାନ୍ଦ୍ରାଜ ପ୍ରେସିଡେନ୍ସିରେ କେବଳ ଓଡ଼ିଆ ନୁହନ୍ତି, ଏଠି ବହୁ ଭାଷାଭାଷୀ ଲୋକମାନଙ୍କର ସମାଗମ ଘଟିଛି। ତେଣୁ ଗୋଟିଏ ଭାଷାଭାଷୀର ଲୋକମାନଙ୍କୁ ଅଲଗା କରିଦେଲେ ଡେଫିନେଟଲି କ'ଣ ସମସ୍ୟା ସୃଷ୍ଟି ହେବ। ହେଲା, ତେଣୁ ଏହା କୌଣସି ପ୍ରକାରେ ସମ୍ଭବ ନୁହେଁ। ହେଲା, ଉତ୍କଳ ସମ୍ମିଳନୀ ତରଫରୁ ପିଲେ 1907 ମସିହାରେ ମଧୁବାବୁ ଇଂଲଣ୍ଡ ଯାତ୍ରା କରି ସେଠାରେ ସବୁ ଭାରତ ଶାସନ ସହିତ ସମ୍ପୃକ୍ତ କର୍ମକର୍ତ୍ତାମାନଙ୍କୁ ବହୁ ବୁଝେଇଲେ। ହେଲା 1907ର ଘଟଣା। ଗଞ୍ଜାମର ଓଡ଼ିଆ ସମାଜର ପ୍ରତିନିଧିମାନେ, ହେଲା, ଇଏ ମଧ୍ୟ 1911 ମସିହା ଜାନୁଆରୀ ମାସରେ, ହେଲା, ଏଠି ବି ମଧ୍ୟ ତାଙ୍କର ଆନ୍ଦୋଳନ ଚାଲିଥିଲା। 1911 ମସିହା ଜାନୁଆରୀ ମାସରେ ଖଲିକୋଟ କେମିତି ଓଡ଼ିଶା ସହିତ, ଖଲିକୋଟ ତା ସହିତ ଗଞ୍ଜାମ ମିଶ୍ରଣ ନିମନ୍ତେ ସେଠି ମଧ୍ୟ ଆନ୍ଦୋଳନ ଚାଲିଥିଲା, ଖଲିକୋଟରେ ଆନ୍ଦୋଳନ ଚାଲିଥିଲା। ହେଲା, ଗଞ୍ଜାମର ଓଡ଼ିଆ ସମାଜର ପ୍ରତିନିଧି ଦଳ ଯାଇକି ମାନ୍ଦ୍ରାଜର ଗଭର୍ଣ୍ଣରଙ୍କୁ ଦେଖା କରିଥିଲେ। ହେଲା, ଯେ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ାକୁ ଆପଣ ଛାଡ଼ି ଦିଅନ୍ତୁ, ସେଇଟା ଓଡ଼ିଶା ଡିଭିଜନରେ ମିଶିବା ଦରକାର। ହେଲା, ଏ 1911 ମସିହା ଜାନୁଆରୀ ମାସର କଥାବାର୍ତ୍ତା। ହେଲେ ଲର୍ଡ଼ କର୍ଜନ ଗଲେ, ଲର୍ଡ଼ ହାର୍ଡିଞ୍ଜ ଆସିଲେ। ଲର୍ଡ଼ ହାର୍ଡିଞ୍ଜ, ହେଲା, ଲର୍ଡ଼ କର୍ଜନଙ୍କ ପରେ ଲର୍ଡ଼ ହାର୍ଡିଞ୍ଜ ଆସିଲେ। ହେଲା, ଲର୍ଡ଼ କର୍ଜନଙ୍କ ପରେ ଲର୍ଡ଼ ହାର୍ଡିଞ୍ଜ ଭାରତକୁ ବଡ଼ଲାଟ ହେଇକିରି ଆସିଲେ। ସେତେବେଳେ ବଡ଼ଲାଟ ହେଇକିରି ଆସିଲେ 1911 ମସିହା ଡିସେମ୍ବର 27 ତାରିଖ। ହେଲା, 1911 ମସିହା ଡିସେମ୍ବର 27 ତାରିଖରେ ଲର୍ଡ଼ ହାର୍ଡିଞ୍ଜ, ହେଲା, ଲର୍ଡ଼ ହାର୍ଡିଞ୍ଜ 1911 ମସିହା ଡିସେମ୍ବର 27, ଡିସେମ୍ବର 27ରେ ସେ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ସୀମା ନିର୍ଦ୍ଧାରଣ, ସୀମା ପରିବର୍ତ୍ତନ କରିବାକୁ ଘୋଷଣା କଲେ। ହେଲା, ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ସୀମା ପରିବର୍ତ୍ତନ କରିବା। ଲର୍ଡ଼ କର୍ଜନ ତ ବଙ୍ଗଭଙ୍ଗ ଆରମ୍ଭ କରିଦେଇକି ପଳେଇଥିଲେ। ବଙ୍ଗଭଙ୍ଗ ତ ତାଙ୍କ ବିରୁଦ୍ଧରେ ଅରବିନ୍ଦ ଘୋଷ ବନ୍ଦେ ମାତରମ ଆନ୍ଦୋଳନ ଚଲେଇଲେ, ବଙ୍ଗଭଙ୍ଗ କାର୍ଯ୍ୟକାରୀ ହୋଇପାରିଲା ନାହିଁ।
ବାଧ୍ୟ ହେଇକି କୋଲକାତାରୁ ଦିଲ୍ଲୀକି ରାଜଧାନୀ ନେଇକରି ପଳାଇଥିଲେ ଲର୍ଡ଼ କର୍ଜନ। ହେଲା, ତ ପିଲେ, ଇଏ କ'ଣ ହେଲା, 1911 ମସିହା ଡିସେମ୍ବର 27 ତାରିଖରେ ହେଲା, ଇଏ ଘୋଷଣା କଲେ କ'ଣ ନା ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ସୀମା ପରିବର୍ତ୍ତନ ହେବ। ସେ ବଙ୍ଗଭଙ୍ଗ ଶବ୍ଦ ଆଉ ବ୍ୟବହାର କଲେନି। ହେଲା, ଏଥିରେ ବଙ୍ଗ ପ୍ରେସିଡେନ୍ସିକୁ 11 ମସିହା ଡିସେମ୍ବର 27 ତାରିଖରେ ଭାଗ କରିଦିଆଗଲା। ଭାଗ କରି ଦିଆଗଲା ଯେ ପିଲେ, ଦୁଃଖ ରହିଗଲା କ'ଣ ନା ଏମାନେ ବଙ୍ଗ ଭଙ୍ଗ ହେବ, କିନ୍ତୁ ଓଡ଼ିଶା ପ୍ରଦେଶ ଗଠିତ ହେବ ନାହିଁ। କ'ଣ ଗଠନ କରିବେ ନା ବିହାର ଓଡ଼ିଶା ନାମକ ଏକ ନୂଆ ପ୍ରଦେଶ ଗଠନ କରିବେ। ହେଲା, ବିହାର ଓଡ଼ିଶା ନାମକ ଏକ ନୂତନ ପ୍ରଦେଶ ଇଂରେଜ ସରକାର ଗଠନ କରିବାକୁ ଯାଉଥିଲେ। 1911 ଡିସେମ୍ବର 27ରେ ଏହା ଜଣାପଡ଼ିଗଲା। ସତସତିକା ଗଠନ କଲେ ପିଲେ 12 ମସିହା ଅଗଷ୍ଟ 1 ତାରିଖରେ। ସେଆଡ଼କୁ ଆମେ ଯାଇନେ, ତା ମଝିରେ ଅଟକିବା। ହେଲା, ତାହେଲେ 1911 ମସିହା ଡିସେମ୍ବର ମାସ 27 ତାରିଖରେ ଇଂରେଜ ସରକାର ବଙ୍ଗ ପ୍ରେସିଡେନ୍ସିକୁ ଭାଗ କରିଦେଲେ। ହେଲା, ଏବଂ ବିହାର ଓଡ଼ିଶା ନାମକ ପ୍ରଦେଶ 12 ମସିହା ଅଗଷ୍ଟ ମାସ 1 ତାରିଖରେ ବିହାର ଓଡ଼ିଶା ନାମକ ପ୍ରଦେଶ ଗଠନ କଲେ। ଖାଲି ଓଡ଼ିଶା ପ୍ରଦେଶ ଗଠନ କଲେ ନାହିଁ। ଏହା ଓଡ଼ିଆ ନେତୃବର୍ଗଙ୍କୁ କଟା ଘାରେ ଚୂନ ଦେଲା ଭଳି ଲାଗିଲା। ତ ୟାରି ପରେ ପିଲେ ଆସିଲା ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନ। ତା ମଝିରେ, ମାନେ ଅଗଷ୍ଟ ଆସିନି, ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନ ହେଉଛି 8/4/12 ମସିହା, 1912 ମସିହା ଅଗଷ୍ଟ ମାସ ପୂର୍ବରୁ ଏପ୍ରିଲ ମାସ, ହେଲା, ଏପ୍ରିଲ ମାସ 6 ଓ 7 ତାରିଖରେ, 1912 ମସିହା ଏପ୍ରିଲ ମାସ 6 ଓ 7 ତାରିଖରେ ଉତ୍କଳ ସମ୍ମିଳନୀର, ହେଲା, ଅଷ୍ଟମ ଅଧିବେଶନରେ, ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନରେ ବିହାର ଓଡ଼ିଶା ପ୍ରଦେଶକୁ ବିରୋଧ କରାଯାଇଥିଲା। 12 ବ୍ରହ୍ମପୁର, ହେଲା, ଏ ଅଧିବେଶନ ସ୍ଥାନ ହେଉଛି ବ୍ରହ୍ମପୁର। ହେଲା, 1912 ମସିହା ଏପ୍ରିଲ 6 ଓ 7 ତାରିଖରେ ବ୍ରହ୍ମପୁର ସହରରେ ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନ ବସିଥିଲା। ଏଥିରେ ବିହାର ଓଡ଼ିଶା ପ୍ରଦେଶ ଗଠନକୁ ବିରୋଧ କରାଯାଇଥିଲା। ଗଠନ ହେଇନି, ଅଗଷ୍ଟ 1ରେ ହେବ, ଏଇଟା ଏପ୍ରିଲ 6 7ର କଥା ଚାଲିଛି। ହେଲା, ବିହାର ଓଡ଼ିଶା ପ୍ରଦେଶ ଗଠନକୁ ବିରୋଧ କରି ମଧୁବାବୁ କହିଥିଲେ ଯେ ଇଂରେଜ ସରକାରଙ୍କ ଅଧୀନରେ ଏପରି କୌଣସି ଜାତି ନାହିଁ ଯେଉଁମାନେ ଓଡ଼ିଆମାନଙ୍କ ଅପେକ୍ଷା ଅଧିକ ଅତ୍ୟାଚାରିତ ଓ ନିର୍ଯାତିତ, ଯଦିଓ ସେମାନେ ନିର୍ଦ୍ଦୋଷ। ହେଲା, ୟା ପରେ ପିଲେ ଦଶମ ଅଧିବେଶନ ଆସିଲା। ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ କହିଲେ ଆମେ ବୁଝେ 10/4/14 ମସିହା, 1914 ମସିହା ଡିସେମ୍ବର ମାସ, ସେ ଏପ୍ରିଲ 6 7, ଇଏ ଡିସେମ୍ବର 26 27, ହେଲା, 6 7 26 27 ରେ ହେଲା ଏ ଦଶମ ଅଧିବେଶନ ବସିଥିଲା। ସେଇଟା ବ୍ରହ୍ମପୁରରେ ବସିଥିଲା, ଏଇଟା ବସିଲା ପାରଳା ଖେମୁଣ୍ଡି। କେଉଁଠାରେ? ପାରଳା ଖେମୁଣ୍ଡି। ପାରଳା ମହାରାଜା କିଏ, ଯାହାଙ୍କୁ ଆମେ ପ୍ରଥମେ ପ୍ରଣାମ ଜଣାଇଛେ ଆଜି କାଳାଂଶ ଆରମ୍ଭରେ? ଗଜପତି କୃଷ୍ଣଚନ୍ଦ୍ର ଦେବ। ହେଲା, ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ 1914 ମସିହା ଡିସେମ୍ବର 26 ତାରିଖରେ ପାରଳା ଖେମୁଣ୍ଡି ଠାରେ ବସିଥିଲା। ଏହାର ଆୟୋଜନ କରିଥିଲେ କିଏ ନା ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି, MKCG, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଆୟୋଜନ କରିଥିଲେ। ଏଠି ଅଧ୍ୟକ୍ଷତା କିଏ କରିଥିଲେ ନା ଜୟପୁରର ରାଜା ବିକ୍ରମ ଦେବ ବର୍ମା। କିଏ? ଜୟପୁରର ରାଜା ବିକ୍ରମ ଦେବ ବର୍ମା। ସେ ଅଧ୍ୟକ୍ଷତା କରିକିରି କ'ଣ କହିଲେ ନା ଯଦି ମୋର ଛିନ୍ନ ମସ୍ତକକୁ ନେଇକି ରାଞ୍ଚିରେ ରଖାଯାଏ, ହେଲା ପିଲା, ଉତ୍ତରକୁ ମୁଣ୍ଡ କରିକି ଶୋଇପଡ଼, ଟିକେ ଭାବିନିଅ, ମୁଣ୍ଡଟା ରହିବ ଉତ୍ତରରେ, ହେଲା, ଏବଂ ମୋର କଟା ଦୁଇ ଗୋଡ଼କୁ କେଉଁଠି ମାନ୍ଦ୍ରାଜ ଚିକିତ୍ସାଳୟରେ, ମାନେ ଦକ୍ଷିଣରେ ରଖାଯାଏ, ମୁଣ୍ଡଟାକୁ ନେଇକି ରାଞ୍ଚିରେ ଏବଂ ଝାଡ଼ଖଣ୍ଡର ଯେଟା ଆଜିର ଝାଡ଼ଖଣ୍ଡର ରାଜଧାନୀ ମ ହେଲା, ସେତେବେଳର ବିହାର ପ୍ରଦେଶ ଆଉ କ'ଣ। ଯଦି ମୋର କଟା ମୁଣ୍ଡକୁ ନେଇ ରାଞ୍ଚିରେ ରଖାଯାଏ, ମୋର କଟା ଦୁଇ ଗୋଡ଼କୁ ନେଇକି, ଛିନ୍ନ ମସ୍ତିଷ୍କକୁ ରାଞ୍ଚିରେ, କଟା ଦୁଇ ଗୋଡ଼କୁ ନେଇ ମାନ୍ଦ୍ରାଜ ଚିକିତ୍ସାଳୟ ରଖାଯାଏ, ମୋ ଶରୀରର ଗଣ୍ଡିକୁ ବଙ୍ଗୋପସାଗର ମଧ୍ୟକୁ ଫିଙ୍ଗି ଦିଆଯାଏ, ତେବେ କ'ଣ ମୁଁ ବଞ୍ଚିଛି ବୋଲି କୁହାଯାଇପାରିବ? ଆମ ଉତ୍କଳ ଜନନୀ ବର୍ତ୍ତମାନ ସେହିଭଳି ଛିନ୍ନ ବିଚ୍ଛିନ୍ନ ଅବସ୍ଥାରେ ଅଛି। ଏଣୁ ଏହାର ଏକତ୍ରୀକରଣ ହେଲା ସର୍ବାଦୌ ଆବଶ୍ୟକ ହେଲା। ଆଉ ଥରେ, ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ 14 ମସିହା ଡିସେମ୍ବର ମାସ 26 ଓ 27 ତାରିଖରେ ପାରଳା ଖେମୁଣ୍ଡିଠାରେ ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଆୟୋଜନରେ ବସିଥିଲା। ଏଥିରେ ଅଧ୍ୟକ୍ଷତା କରି ଜୟପୁରର ରାଜା ବିକ୍ରମ ଦେବ ବର୍ମା କହିଥିଲେ ଯେ ଯଦି ମୋର ଛିନ୍ନ ମସ୍ତକକୁ ରାଞ୍ଚିରେ, କଟା ଦୁଇ ଗୋଡ଼କୁ ମାନ୍ଦ୍ରାଜ ଚିକିତ୍ସାଳୟରେ ରଖାଯାଏ, ମୋ ଶରୀରର ଗଣ୍ଡିକୁ ବଙ୍ଗୋପସାଗର ମଧ୍ୟକୁ ଫିଙ୍ଗି ଦିଆଯାଏ, ତେବେ କ'ଣ ମୁଁ ବଞ୍ଚିଛି ବୋଲି କୁହାଯାଇପାରିବ? ଆମ ଉତ୍କଳ ଜନନୀ ବର୍ତ୍ତମାନ ଏହିପରି ଛିନ୍ନ ବିଚ୍ଛିନ୍ନ ଅବସ୍ଥାରେ ଅଛି। ଏଣୁ ଏହାର ଏକତ୍ରୀକରଣ ସର୍ବାଦୌ ପ୍ରଥମ ଆବଶ୍ୟକତା ହେଲା। ପିଲେ, ଲର୍ଡ଼ କର୍ଜନ ଯଦି ବା ଆଉ ଭାରତରେ ନାହାନ୍ତି, ଲଣ୍ଡନ ପଳେଇଲେଣି, ସେଠି ଲର୍ଡ଼ ସଭାର ସଦସ୍ୟ ଅଛନ୍ତି ହେଲା। ସିଏ ଭାରତକୁ ଅତି ନିକଟରୁ ଦେଖିଛନ୍ତି, ଏଠି ବଡ଼ଲାଟ ଭାବରେ କାମ କରିଛନ୍ତି, ଓଡ଼ିଶା ବୁଲିବାକୁ ଆସିଛନ୍ତି। ତାଙ୍କ ଯାହାଙ୍କ ସମୟରେ ସମ୍ବଲପୁର କୋର୍ଟ କଚେରୀ ଓଡ଼ିଆ ଭାଷା ପୁନଃ ପ୍ରଚଳିତ ହୋଇଛି, ସେଇ ବଡ଼ଲାଟ ଲର୍ଡ଼ କର୍ଜନ କହିଲେ ଯେ ବିହାର ଓଡ଼ିଶା ପ୍ରଦେଶ ଗଠନ ଇଂରେଜ ସରକାରଙ୍କର ଏକ ଗୁରୁତର ତ୍ରୁଟି, ଯାହାକି ଚିରସ୍ଥାୟୀ ହୋଇ ରହିପାରିବ ନାହିଁ। ଏଗେଇନ୍, ବିହାର ଓଡ଼ିଶା ପ୍ରଦେଶ ଗଠନରେ ଭାରତର ପୂର୍ବତନ ବଡ଼ଲାଟ ଲର୍ଡ଼ କର୍ଜନ ଲର୍ଡ଼ ସଭାରେ ଘୋଷଣା କରିଥିଲେ ଯେ 12 ମସିହା ଫେବୃଆରୀ ମାସର ତାରିଖ ମନେ ନାହିଁ ପିଲେ, ହେଲା, ଦେଖିବ ବହିଟା। ଲର୍ଡ଼ କର୍ଜନ ଘୋଷଣା କରିଥିଲେ ଯେ କ'ଣ ଯେ ବିହାର ଓଡ଼ିଶା ପ୍ରଦେଶ ଗଠନ ଇଂରେଜ ସରକାରଙ୍କର ଏକ ଗୁରୁତର ତ୍ରୁଟି, ଯାହାକି କେବେ ଚିରସ୍ଥାୟୀ ହୋଇ ରହିପାରିବ ନାହିଁ। ଯଦି ଓଡ଼ିଆମାନେ ଏକ ଆନ୍ଦୋଳନ ପ୍ରିୟ ଜାତି ହୋଇଥାନ୍ତେ, ଯାହା ସେମାନେ ନୁହନ୍ତି, ତେବେ ସଙ୍ଗେ ସଙ୍ଗେ ପ୍ରତିବାଦ ଜଣାଇ ପାରିଥାନ୍ତେ। ହେଲା, 1912 ଫେବୃଆରୀ 1 ତାରିଖରେ ହେଲା, 1912 ଫେବୃଆରୀ 1 ତାରିଖରେ ବିହାର ଓଡ଼ିଶା ପ୍ରଦେଶ ଗଠନ ବିଷୟରେ ଭାରତର ପୂର୍ବତନ ବଡ଼ଲାଟ ଲର୍ଡ଼ କର୍ଜନ କହିଥିଲେ ଯେ କେବେ 12 ଫେବୃଆରୀ 1ରେ ଯେ ବିହାର ଓଡ଼ିଶା ପ୍ରଦେଶ ଗଠନ ଇଂରେଜ ସରକାରଙ୍କର ଏକ ଗୁରୁତର ତ୍ରୁଟି, ଯାହାକି ଚିରସ୍ଥାୟୀ ହୋଇ ରହିପାରିବ ନାହିଁ। ଯଦି ଓଡ଼ିଆମାନେ ଏକ ଆନ୍ଦୋଳନ ପ୍ରିୟ ଜାତି ହୋଇଥାନ୍ତେ, ଯାହା ସେମାନେ ନୁହନ୍ତି, ତେବେ ସଙ୍ଗେ ସଙ୍ଗେ ପ୍ରତିବାଦ ଜଣାଇଥାନ୍ତେ। ଓକେ, ତ ଓଡ଼ିଆମାନେ ଏକ ଆନ୍ଦୋଳନ ପ୍ରିୟ ଜାତି ନୁହନ୍ତି, ଏ ସାର୍ଟିଫିକେଟ୍ ଦେଇଛନ୍ତି କିଏ? ଲର୍ଡ଼ କର୍ଜନ। ହେଲା, ଓଡ଼ିଆ ଏକ ପଛୁଆ ରାଜ୍ୟ, ଏ ସାର୍ଟିଫିକେଟ୍ ଦେଲେ କିଏ? ପଢ଼ିବା। ହେଲା, ଏ ସାର୍ଟିଫିକେଟ୍ ଦେଇଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଆଉ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଯେତେ ଲାଗିଲେ କ'ଣ ସେ ପଛୁଆ ରହିବ ନା? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଦେଇଛନ୍ତି ଯେ ଓଡ଼ିଶା ଏକ ପଛୁଆ ରାଜ୍ୟ। ଲର୍ଡ଼ କର୍ଜନ କହିଲେ ଓଡ଼ିଶା ଏକ ଆନ୍ଦୋଳନ ପ୍ରିୟ ଜାତି ନୁହେଁ। ହେଲା, ତେଣୁ ଏକ ଛୋଟକାଟିଆ ଲୋକ ସବୁ ସାର୍ଟିଫିକେଟ୍ ଦେଇଛନ୍ତି। ଛାଡ଼, ଆମେ ସିଆଡ଼େ ଯିବାନି। ତ ପିଲେ, ଆମେ ଆସିଲେ ଭାରତ ଶାସନ ଆଇନ 1919କୁ। ଭାରତ ଶାସନ ଆଇନ 1919କୁ କିଏ ଆରମ୍ଭ କଲେ? ମାନେ ତା'ର ଯାହାକୁ ଆମେ ଆଗ କହୁଥିଲେ ମଣ୍ଟେଗୁ ଚେମ୍ସଫୋର୍ଡ଼ ଶାସନ ଖସଡ଼ା, କାର୍ଯ୍ୟକାରୀ ହେଲା ପରେ ହେଲା ଭାରତ ଶାସନ ଆଇନ 1919। ତ ପ୍ରଶ୍ନ ହେଉଛି, ଏଇ ମଣ୍ଟେଗୁ କିଏ? ଆମେ ଆଲୋଚନା କଲେ ଯେ ସିଆଡ଼ୁ ଆଇଲେ ମଣ୍ଟେଗୁ, ଏଇଠି ବସିଥିଲେ ଚେମ୍ସଫୋର୍ଡ଼। ସିଆଡ଼ୁ ଆସିଲେ ମଣ୍ଟେଗୁ, ମାନେ ଲଣ୍ଡନରୁ ବା ଇଂଲଣ୍ଡରୁ ଆସିଲେ ଭାରତକୁ, ଏଇଠି ବସିଥିଲେ ଚେମ୍ସଫୋର୍ଡ଼। ମାନେ କ'ଣ ନା ଚେମ୍ସଫୋର୍ଡ଼ ଏଇଠି ଥିଲେ, ତାଙ୍କ ଦାୟିତ୍ୱ କ'ଣ ତାହେଲେ? ନା ଭାରତରେ ରହି ଯିଏ ଭାରତକୁ ଶାସନ କରନ୍ତି ତାଙ୍କୁ କୁହାଯାଏ ବଡ଼ଲାଟ। ହେଲା, ଲର୍ଡ଼ ଚେମ୍ସଫୋର୍ଡ଼, ଭାରତ ଲର୍ଡ଼ ଚେମ୍ସଫୋର୍ଡ଼ ହେଲା ଭାରତରେ ରହି ଭାରତକୁ ଶାସନ କରୁଥିଲେ, ଅର୍ଥାତ୍ ଭାରତର ବଡ଼ଲାଟ ଥିଲେ ଲର୍ଡ଼ ଚେମ୍ସଫୋର୍ଡ଼। ତାହେଲେ ଇଏସ୍ ମଣ୍ଟେଗୁ କିଏ? ୟେସ୍ ମଣ୍ଟେଗୁ ସେ ଇଂଲଣ୍ଡରେ ବସିକିରି, ହେଲା, ମାନେ ଇଂଲଣ୍ଡରେ ବସିକି ରିମୋଟଟା ଧରିଛନ୍ତି, ଧରିକି ସେଠୁ ଭାରତ ଶାସନ କରୁଛନ୍ତି। ଅର୍ଥାତ୍ ଏଇ ଲର୍ଡ଼ ଚେମ୍ସଫୋର୍ଡ଼ ୟେସ୍ ମଣ୍ଟେଗୁଙ୍କ ନିକଟରେ ପ୍ରତି କଥା ପାଇଁ ଉତ୍ତରଦାୟୀ। ହେଲା, ବଡ଼ଲାଟ ସେଠି ଯିଏ ବୈଦେଶିକ ସଚିବ ରହିଲେ ୟେସ୍ ମଣ୍ଟେଗୁ, ତାଙ୍କ ନିକଟରେ ଉତ୍ତରଦାୟୀ। ସେଇଥିପାଇଁ କହିଲି ଏଇଠି ବସିକି ଶାସନ କରନ୍ତି ବଡ଼ଲାଟ, ସେଠି ବସିକି ରିମୋଟ୍ କଣ୍ଟ୍ରୋଲ ଧରିଥାନ୍ତି କିଏ? ଇଂଲଣ୍ଡର ଯିଏ ବୈଦେଶିକ ସଚିବ, ଭାରତ ଶାସନ ସଚିବ। ହେଲା, ତ ଇଂଲଣ୍ଡର ତତ୍କାଳୀନ ଭାରତ ଶାସନ ସଚିବ ଥିଲେ ଇଏସ୍ ମଣ୍ଟେଗୁ। ସେତେବେଳକୁ 1917ର କଥାବାର୍ତ୍ତା ହେଲା, 1917 ବେଳକୁ। ଏବଂ ସେତେବେଳକୁ ବଡ଼ଲାଟ ଥିଲେ କିଏ ନା ଲର୍ଡ଼ ଚେମ୍ସଫୋର୍ଡ଼। ହେଲା, ତେଣୁ ସିଆଡ଼ୁ ଆସିଲେ ମଣ୍ଟେଗୁ, ଏଇଠି ବସିଥିଲେ ଚେମ୍ସଫୋର୍ଡ଼। 17ରେ ଆସିଲେ, 18 ସାରା କଷିଲେ, 19ରେ ଖସିଲେ। ହେଲା, 17ରେ ଆସିଲେ, 18 ସାରା କଷିଲେ, 19ରେ ଖସିଲେ। ତ ଭାରତ ଶାସନ ଆଇନ 1919ର ଖସଡ଼ା ପ୍ରସ୍ତୁତ କରିଥିଲେ ଭାରତ ଶାସନ ତତ୍କାଳୀନ ଭାରତ ଶାସନ ସଚିବ ଇଏସ୍ ମଣ୍ଟେଗୁ ଏବଂ ବଡ଼ଲାଟ ଲର୍ଡ଼ ଚେମ୍ସଫୋର୍ଡ଼। ହେଲା, ଆଉ ସେଇ ଯେତେବେଳେ ଖସଡ଼ା ପ୍ରସ୍ତୁତ କରିବା ପାଇଁ ଆସିଗଲେ, ତାଙ୍କୁ 1917 ମସିହା ଡିସେମ୍ବର 11 ତାରିଖ, ହେଲା, 1917 ମସିହା ଡିସେମ୍ବର 11ରେ କାହାକୁ, ମଣ୍ଟେଗୁ ଚେମ୍ସଫୋର୍ଡ଼ଙ୍କୁ ଭେଟିବା ପାଇଁ ଉତ୍କଳ ସମ୍ମିଳନୀ ତରଫରୁ 7 ଜଣ ସଦସ୍ୟ ସିମଲା ଯାଇଥିଲେ। ହେଲା, ଉତ୍କଳ ସମ୍ମିଳନୀ ତରଫରୁ 7 ଜଣ ସଦସ୍ୟ ସିମଲା ଯାଇ, ସରି, କଲିକତା ଯାଇ, କେଉଁଠି ଯାଇଥିଲେ? କଲିକତା ଯାଇକରି ଲର୍ଡ଼ କର୍ଜନକୁ ଭେଟିଥିଲେ। ଉତ୍କଳ ସମ୍ମିଳନୀ ତରଫରୁ 7 ଜଣ ସଦସ୍ୟ କୋଲକାତାଠାରେ ଲର୍ଡ଼ କର୍ଜନକୁ ଭେଟିଲେ। ହେଲା, ଭେଟିଲେ କିନ୍ତୁ ଲାଭ କିଛି ହେଲାନି ମ। ହେଲା, ଭାରତ ଶାସନ ଆଇନ 1919, ଏଇଟା 18 ମସିହାରେ ଜଣାପଡ଼ିଯାଇଥିଲା। ସେଥିରେ ବି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ବିଷୟରେ କିଛି ଲେଖା ନଥିଲା କି ଭାରତ ଶାସନ ଆଇନ 1919 ଯେତେବେଳେ କାର୍ଯ୍ୟକାରୀ ହେଲା, କେବେ? 1919 ଡିସେମ୍ବର 23, ହେଲା, ସେଥିରେ ମଧ୍ୟ ଓଡ଼ିଶା ବିଷୟରେ କିଛି ଲେଖା ନଥିଲା। ହେଲା, ଛାଡ଼, ସିଆଡ଼କୁ ଯିବାନି। ପିଲେ, 1919ରେ ଉତ୍କଳ ସମ୍ମିଳନୀର ଅଧିବେଶନ କେଉଁଠି ବସିଥିଲା ନା ପୁରୀ ନଗରୀରେ। ହେଲା, 1919ରେ ଏଇ ପୁରୀ ନଗରୀରେ ପିଲେ ବସିଥିବା ଅଧିବେଶନରେ ଦୁଇ ଜଣଙ୍କ ଉପରେ ଦାୟିତ୍ୱ ଦିଆଗଲା, ତୁମେ ଯାଇକି ଯିବ କେନ୍ଦ୍ରକୁ, କେନ୍ଦ୍ର ମାନେ ଦିଲ୍ଲୀ, ଦିଲ୍ଲୀ ଯାଇକରି ସେଠି ହୋହାଲ୍ଲା କରିବ, ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ଦାବି ଉପସ୍ଥାପନ କରିବ। ହେଲା, ସେ ଦୁଇ ଜଣ କିଏ ନା ଜଣେ ଥିଲେ ବିହାର ପ୍ରତିନିଧି ସଚିଦାନନ୍ଦ ସିହ୍ନା। ହେଲା, ବିହାର ପ୍ରତିନିଧି ସଚିଦାନନ୍ଦ ସିହ୍ନା, ବିହାର ପ୍ରତିନିଧି ସଚିଦାନନ୍ଦ ସିହ୍ନା। ହେଲା, ସଚିଦାନନ୍ଦ ସିହ୍ନା। ଆଉ ଜଣେ ଥିଲେ ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ, କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ। ଏଇ ଦୁଇ ଜଣଙ୍କ ଉପରେ ପୁରୀ ଅଧିବେଶନରେ, ହେଲା, ଏଇ ଦୁଇ ଜଣଙ୍କ ଉପରେ ଦାୟିତ୍ୱ ଦିଆଗଲା, ତମେ ଯିବ କେନ୍ଦ୍ରକୁ, କେନ୍ଦ୍ରରେ ଯାଇକି ସମ୍ରାଟଙ୍କ ବିଧାୟକ ପରିଷଦରେ, ହେଲା, ସେମାନେ କେନ୍ଦ୍ରରେ ଏଇ ଓଡ଼ିଶା ପ୍ରଦେଶ ଗଠନର ଦାବି ଉପସ୍ଥାପନ କରିବ। ହେଲା, ସଚିଦାନନ୍ଦ ସିହ୍ନା, ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ 20 ମସିହାର ପୁରୀ ଅଧିବେଶନରେ। ହେଲା, ତ ସିହ୍ନା ଯାଇକି କେବେ ପ୍ରସ୍ତାବ ଦେଲେ? ହେଲା, ସିହ୍ନା ବି ପ୍ରସ୍ତାବ ଦେଲେ କେବେ ମୁଁ କହିଦେଉଛି, ଭଲରେ କହୁଛି, ମନେ ରଖ, 200220, ମନେ ରହିବ। ହେଲା, 1920 ମସିହା ଫେବୃଆରୀ ମାସ 20 ତାରିଖ। ଆଉ ଥରେ, 1920 ମସିହା ଫେବୃଆରୀ ମାସ 20 ତାରିଖରେ ବିହାର ପ୍ରତିନିଧି ସଚିଦାନନ୍ଦ ସିହ୍ନା, ହେଲା, ଏଇ ଉପରେ ଯେଉଁ ପ୍ରସ୍ତାବ ଦେଲେ। ତାପରେ ଭାରତ ସରକାର ଯେଉଁ ଯେଉଁ ପ୍ରଦେଶ ମାନେ ଆଫେକ୍ଟେଡ଼ ହେବେ, ପ୍ରଦେଶ କିଏ, କେଉଁଠି ଓଡ଼ିଶା ଓଡ଼ିଆ ଭାଷାଭାଷୀ ମିଶିକି ରହିଛି, ବଙ୍ଗ ପ୍ରଦେଶ, ବିହାର ପ୍ରଦେଶ, କେନ୍ଦ୍ରୀୟ ପ୍ରଦେଶ, ମାନ୍ଦ୍ରାଜ ପ୍ରେସିଡେନ୍ସି, ଏସବୁ ରାଜ୍ୟମାନଙ୍କର ମତାମତ ମାଗିଲେ। ହେଲା, କେହି ରାଜି ହେଲେ ନାହିଁ। ତେଣୁ ବିହାର ଓଡ଼ିଶା ସରକାର କ'ଣ ଚିନ୍ତା କଲେ ନା ଓଡ଼ିଶାକୁ ଏକ ଉପରାଜ୍ୟ ପାହ୍ୟା ଦେଇଦେବାକୁ, ରାଜ୍ୟ ତ ହେଇ କରିପାରିବେନି, ଉପରାଜ୍ୟ ପାହ୍ୟା ଦେବାକୁ ପ୍ରସ୍ତାବ ଦେଲେ, ଯାହାକି ଓଡ଼ିଶାର ନେତୃବର୍ଗଙ୍କୁ କଟା ଘାରେ ଚୂନ ଲଗେଇଲା ଭଳିଆ ଲାଗିଲା। ପିଲେ, 1921 ମସିହା ବେଳକୁ, ହେଲା, ବିହାର ଓଡ଼ିଶା ବିଧାନ ପରିଷଦର ସଦସ୍ୟ ଥିଲେ କିଏ? ବିଶ୍ୱନାଥ କର। ହେଲା, ବିହାର ଓଡ଼ିଶା ବିଧାନ ପରିଷଦର ସଦସ୍ୟ ଥିଲେ ବିଶ୍ୱନାଥ କର। ସିଏ ଯାଇକି ସେଠି ସେ କଥାଟା ଉଠେଇଲେ, ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକ ଶାସନାଧୀନ କରି ବିହାର ଓଡ଼ିଶା ପ୍ରଦେଶରେ ପଛେ ରଖାଯାଉ। ହେଲା, ତାଙ୍କ କଥା ସେଠି ରହିଗଲା। କିନ୍ତୁ ଇଆଡ଼େ ମାନ୍ଦ୍ରାଜ ପ୍ରେସିଡେନ୍ସିକି ଯାଇଥିଲେ କିଏ ନା ଶଶିଭୂଷଣ ରଥ। କେଉଁଠି ଯାଇଥିଲେ? ମାନ୍ଦ୍ରାଜ ପ୍ରେସିଡେନ୍ସି। ହେଲା, ସେ ଗଞ୍ଜାମ ଅଞ୍ଚଳରୁ ନିର୍ବାଚିତ ହୋଇକରି ମାନ୍ଦ୍ରାଜ ପ୍ରେସିଡେନ୍ସିରେ ସେ ଥିଲେ ବିଧାନ ପରିଷଦର ସଦସ୍ୟ। ସେ ବି ମଧ୍ୟ ସେଠି ସେଇ ପ୍ରସ୍ତାବ ଦେଲେ, କିନ୍ତୁ ମାନ୍ଦ୍ରାଜକୁ ଶୁଣିବ? ହେଲା, ଜମା ଶୁଣିଲେନି। ବିହାର ଓଡ଼ିଶା ବିଧାନ ପରିଷଦରେ ଓଡ଼ିଶା ପ୍ରଦେଶ ଗଠନ ସମ୍ପର୍କିତ ପ୍ରସ୍ତାବ ଗୃହୀତ ହୋଇଗଲା, କିନ୍ତୁ ମାନ୍ଦ୍ରାଜ ବିଧାନସଭା ପରିଷଦରେ ଏହା ଗୃହୀତ ହେଲା ନାହିଁ। ପରବର୍ତ୍ତୀ ସମୟରେ ପିଲେ ନୀଳକଣ୍ଠ ଦାସ, ଭୁବନାନନ୍ଦ ଦାସ ଇଏ ବି ମଧ୍ୟ ଯାଇଥିଲେ କେଉଁଠିକି? କେନ୍ଦ୍ରୀୟ ବିଧାୟକ ପରିଷଦ। ଏମାନେ ମଧ୍ୟ କେନ୍ଦ୍ରୀୟ ବିଧାୟକ ପରିଷଦରେ ଯୁକ୍ତି ଉପସ୍ଥାପନ କରିଥିଲେ। କୋଶ୍ଚିନ୍ ମାର୍କଟା କାଟିଦେବ। ହେଲା, ପରବର୍ତ୍ତୀ ସମୟରେ ଅର୍ଥାତ୍ କେନ୍ଦ୍ରକୁ ଅନେକ ଯାଇଛନ୍ତି, ନୀଳକଣ୍ଠ ଦାସ ଯାଇଛନ୍ତି, ଭୁବନାନନ୍ଦ ଦାସ ଯାଇଛନ୍ତି, ଏମାନେ ଯାଇଛନ୍ତି ଉତ୍କଳ ପ୍ରାଦେଶିକ କଂଗ୍ରେସ ତରଫରୁ ଏବଂ ସେପଟେ ଉତ୍କଳ ସମ୍ମିଳନୀ ତରଫରୁ ମଧ୍ୟ ସଚ୍ଚିଦାନନ୍ଦ ସିହ୍ନା, ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ଏମିତି ଅନେକ ଯାଇଛନ୍ତି, ଆହୁରି ଅଧିକ ବି ଯାଇଛନ୍ତି। ଆମ ବହିରେ ଯେତିକି ଲେଖା ହେଇଛି ଆମେ ସେତିକି ଆଗେଇ ଧରିବା। ପିଲେ, ୟା ଭିତରେ ଆସିଲା 1924 ମସିହା। ହେଲା, ଯେଉଁ ଗଞ୍ଜାମକୁ ଓଡ଼ିଶାରେ ମିଶାଇବା ପାଇଁ ଦୀର୍ଘ ଦିନ ଧରି, ହେଲା, ଆମେ ତୁମକୁ କହୁଥିଲୁ ଯେ 1870 ମସିହାରେ ରସୁଲକୁଣ୍ଡାଠାରେ ଲୋକମାନେ ସଭା କରିକିରି ଓଡ଼ିଶାରେ ମିଶିବା ପାଇଁ ଦାବି କରିଥିଲେ। 1903 ମସିହାରେ ଆମେ ଆଲୋଚନା କ'ଣ କଲେ ଯେ ଖଲିକୋଟ ରାଜା ହରିହର ମର୍ଦ୍ଦରାଜଙ୍କ ପ୍ରେରଣାରେ କେତେକ ଉତ୍ସାହୀ ଓଡ଼ିଆ ଚିଲିକା ହ୍ରଦ କୂଳସ୍ଥ ରମ୍ଭାଠାରେ ଏକତ୍ର ହୋଇ ଗଞ୍ଜାମ ଜାତୀୟ ସମିତି ଗଠନ କରିଥିଲେ। ଗଞ୍ଜାମ ଜାତୀୟ ସମିତି ହେଲା, ଏବଂ ତାର ସଭା ବସିଥିଲା। ଶ୍ୟାମସୁନ୍ଦର ରାଜଗୁରୁ ସଭାପତିତ୍ୱ କରିଥିଲେ, ମଧୁବାବୁ ନିମନ୍ତ୍ରିତ ହେଇକି ଯାଇଥିଲେ। ସେଗୁଡ଼ା ସବୁ ପଛ କଥା। ତାହେଲେ 1870 କହିଲି, 1903 କହିଲି। ଏ ଗଞ୍ଜାମର ଓଡ଼ିଶାରେ ମିଶିବା ଦାବି ଏହା କେତେ ଦୂର ଯଥାର୍ଥ? ସବୁବେଳେ ତ ଦାବି ହେଉଛି। ଇଂରେଜ ସରକାରର ଟିକେ ଚେତା ପଶିଲା, କହିଲେ ଏ ଦାବି କେତେ ଦୂର ଯଥାର୍ଥ ଅନୁଧ୍ୟାନ କରିବା ପାଇଁ ଏକ ଦୁଇଜଣିଆ କମିଟି କରିଦେଲେ। କେବେ ନା 1924 ମସିହାରେ। ହେଲା, 1924ରେ ଏକ ଦୁଇଜଣିଆ କମିଟି କଲେ। ତାକୁ କୁହାଗଲା କ'ଣ ନା ଫିଲିପ୍ ଡଫ୍ କମିଟି। କିଏ କ'ଣ? ଫିଲିପ୍ ଡଫ୍ କମିଟି। ହେଲା, ଆଚ୍ଛା, ଫିଲିପ୍ କିଏ ନା ଯିଏ ଜୋରରେ ଜଳେ ସିଏ ହେଉଛି ଫିଲିପ୍, ଯିଏ ଧପ ଧପ କରି ଜଳେ ସିଏ ହେଉଛି ଡଫ୍। କ'ଣ ନା ଏମିତିଆ କ'ଣ କହୁଛ? ହଉ ପିଲେ, 1924 ମସିହା ବେଳକୁ ଗଡ଼ଜାତ ରାଜ୍ୟ ସମୂହର ପଲିଟିକାଲ ଏଜେଣ୍ଟ ଥିଲେ କିଏ? C L Philip. ହେଲା, ଏମିତିଆ ବନାନଟା ଲେଖିଲି, ଜାଣିନି ବନାନ। 1924 ବେଳକୁ ଗଡ଼ଜାତ ରାଜ୍ୟ ସମୂହର ପଲିଟିକାଲ ଏଜେଣ୍ଟ ଥିଲେ C.L. Philip ଏବଂ ମାନ୍ଦ୍ରାଜର ବେଲା ଜିଲ୍ଲାର ଜିଲ୍ଲାପାଳ ଥିଲେ A.C. Duff. ହେଲା, A.C. Duff. ହେଲା, ଇଏ ବାବୁ ଜଣକ ଥିଲେ ମାନ୍ଦ୍ରାଜର ବେଲା ଜିଲ୍ଲାର ଜିଲ୍ଲାପାଳ। ଜଣେ ଥିଲେ ଗଡ଼ଜାତ ରାଜ୍ୟ ସମୂହର ପଲିଟିକାଲ ଏଜେଣ୍ଟ, ଆଉ ଜଣେ ଥିଲେ ମାନ୍ଦ୍ରାଜର ବେଲା ଜିଲ୍ଲାର ଜିଲ୍ଲାପାଳ। ଏ ଦୁଇ ଜଣଙ୍କୁ ନେଇକି ଗଠିତ ହେଲା କ'ଣ? ଫିଲିପ୍ ଡଫ୍ କମିଟି। ହେଲା, ଫିଲିପ୍ ଡଫ୍ କମିଟି। ଏଇ ଫିଲିପ୍ ଡଫ୍ କମିଟି କ'ଣ ପାଇଁ ଗଠନ ହେଲା ନା ୟାକୁ ଆମର ଗଞ୍ଜାମ ଓଡ଼ିଶାରେ ମିଶିବା ଉଚିତ କି, ଯଥାର୍ଥତା ରହିଛି କି, ଏଇ ଦାବିର ଯଥାର୍ଥତା ପ୍ରତିପାଦନ ଲେଖିବାନି, ଏଇ ଦାବିର ଯୌକ୍ତିକତା ପରଖିବା ପାଇଁ ଫିଲିପ୍ ଡଫ୍ କମିଟି ଗଢ଼ାଯାଇଥିଲା। ଠିକ୍ ନା ଭୁଲ ଏ ଦାବି? ଓକେ, ଫିଲିପ୍ ଡଫ୍ ପିଲେ, ଫିଲିପ୍ ଡଫ୍ କମିଟି ନିକଟରେ ବହୁ ଐତିହାସିକ ତଥ୍ୟ ପରିବେଷଣ କରିଥିଲେ। ହେଲା, କିଏ? ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ହେଲା, ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ତା ଫିଲିପ୍ ଡଫ୍କୁ ଇତିହାସ ଟ୍ୟୁସନ୍ କିଏ କଲେ ତାହେଲେ? ମହାରାଜା କୃଷ୍ଣଚନ୍ଦ୍ର ଗଜପତି।
ଓହୋ, ଇତିହାସ ଟ୍ୟୁସନ୍ ତୁମେ ହେଉନ? ମୋତେ ଡାକନ୍ତ ହେଲେ। ଛାଡ଼ ଛାଡ଼। ହଉ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଫିଲିପ ଡଫ୍ କମିଟି ନିକଟରେ ବହୁ ଐତିହାସିକ ତଥ୍ୟ ପରିବେଷଣ କଲେ। ଆଉ ଟ୍ୟୁସନ୍ କଲେ କ'ଣ? ଅଖାଡ଼ୁଆ କଥା ଗୁଡ଼ା ଖାଲି କହୁଛ। ହେଲା, ବହୁ ଐତିହାସିକ ତଥ୍ୟ ପରିବେଷଣ କଲେ। ହେଲା, ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ହେଲା ପିଲେ, ଫିଲିପ ଡଫ୍ କମିଟି ମଧ୍ୟ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ସୁପାରିଶ କରିଥିଲା। ହେଲା, ମହାରାଜାଙ୍କ ଯୁକ୍ତିରେ ମାନେ ସେ ବିମୋହିତ ହେଇକରି ସେ ମଧ୍ୟ ସୁପାରିଶ କରିଥିଲା। ଲାଭ କ'ଣ ହେବ? ହେଲା, କିନ୍ତୁ ଫିଲିପ ଡଫ୍ କମିଟି ସୁପାରିଶ ଯେତେବେଳେ କଲା, ତାକୁ ମାନିଲାନି କିଏ? ଗଞ୍ଜାମ ମିଶିଯିବା ଦରକାର ଉଚିତ ଓଡ଼ିଶାରେ, ଏ କଥା ଫିଲିପ ଡଫ୍ କମିଟି କହିଲା, କିନ୍ତୁ ମାନିଲାନି ମାନ୍ଦ୍ରାଜ ପ୍ରେସିଡେନ୍ସି। ମାନ୍ଦ୍ରାଜ ପ୍ରେସିଡେନ୍ସିଟା ମାନିଲାନି, କିନ୍ତୁ ଆମ ଯେଉଁ ଲୋକମାନେ ଥିଲେ, ହେଲା, ଦକ୍ଷିଣାଞ୍ଚଳର ସବୁ ମଞ୍ଜୁଷା ହେଲା, ଜଳନ୍ତର ହେଲା, ପାରଳାଖେମୁଣ୍ଡି, ଏଇସବୁ ଲୋକମାନେ ଗୁଡ଼ାକ ହେଲା, ମଞ୍ଜୁଷା, ଜଳନ୍ତର, ପାରଳାଖେମୁଣ୍ଡି, ଏଇସବୁ ଲୋକମାନଙ୍କର କିନ୍ତୁ ସେମାନେ ପୁରା ଉତ୍ତେଜିତ ହେଲେ, ସେମାନଙ୍କୁ ମାନେ ସଚେତନ ହେଇଗଲେ ଯେ ନାଇଁ, କ'ଣ ଆମକୁ ମାନ୍ଦ୍ରାଜ ପ୍ରେସିଡେନ୍ସିରୁ ନେଇକି ଓଡ଼ିଶା ଡିଭିଜନରେ ମିଶାଇବାର ଅଛି। ହେଲା, ଯାହା ହଉ ପିଲେ, ଦୀର୍ଘ ସମୟ ଧରିକିରି ତମେ ଶୁଣି ଆସୁଛ, ବହୁତ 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 ଧନ୍ୟବାଦ। ଖାତାରେ ଲେଖିବାକୁ ଭୁଲିବ ନାହିଁ। ଏହାର ଦ୍ୱିତୀୟ ଭାଗ ଖୁବ୍ କମ୍ ସମୟ ମଧ୍ୟରେ ତୁମମାନଙ୍କ ନିକଟରେ ପହଞ୍ଚିଯିବ। ଆଜି ପାଇଁ